ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ପ୍ରସଙ୍ଗ, ସମ୍ବଲପୁରରେ ଆଇଆଇଏମ୍ କି ସମ୍ବଲପୁରରେ ହେବ କି ଆଇଆଇଏମ୍? ଆମ ସହ ଆଲୋଚନାରେ ଅଂଶଗ୍ରହଣ କରିବେ ଏସ୍ବିଏମ୍ର ନିର୍ଦ୍ଦେଶକ ଡକ୍ଟର ବିଶ୍ୱଜିତ ପଟ୍ଟନାୟକ, ପଶ୍ଚିମ ଓଡ଼ିଶା ପିପୁଲ୍ସ ଫୋରମ୍ ଫର୍ ଆଇଆଇଏମ୍ର ଆବାହକ ସପନ ମିଶ୍ର, ଆଇଆଇଏମ୍ ବ୍ରହ୍ମପୁର ଫୋରମର ଆବାହକ ସୁଧୀର ରାଉତ। ତେବେ ଆଲୋଚନାକୁ ଯିବା। ତେବେ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। କଂଗ୍ରେସର ଭବିଷ୍ୟତ ଅନ୍ଧକାର, ଏହା କହିଛନ୍ତି ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ, ଯାହା ଗିରିଧରଙ୍କ କଂଗ୍ରେସ ଛାଡ଼ିବା ପ୍ରସଙ୍ଗକୁ ଅଧିକ ଚର୍ଚ୍ଚିତ କରିଛି। ଏନେଇ ଆସନ୍ତାକାଲି ଗିରିଧର ଗମାଙ୍ଗ ଏକ ପ୍ରେସମିଟ୍ କରିବେ। ଏଥିରେ କଂଗ୍ରେସ ଛାଡ଼ିବା ନେଇ ଘୋଷଣା କରିବାର ସମ୍ଭାବନା ରହିଛି। କନକ ଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି ପୁଅ ଶିଶିର ଗମାଙ୍ଗ। ତାଙ୍କ ସହ ଆଲୋଚନା କରିଥିଲେ କନକ ଟିଭିର ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର।
ଶିଶିର ଗମାଙ୍ଗ ଆମ ସହିତ ଅଛନ୍ତି। ଶିଶିର ଗମାଙ୍ଗ ହେଉଛନ୍ତି ଗିରିଧର ଗମାଙ୍ଗଙ୍କ ପୁଅ। ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆସନ୍ତାକାଲି ଆପଣ ପ୍ରେସମିଟ୍ ଡାକିଛନ୍ତି। ଏଇଠି ଆପଣ ବହୁ ଦିନ ଧରି ଯେଉଁ ଛକା ପଞ୍ଝା ଜାରି ରହିଛି ଯେ ଆପଣ ଏବଂ ଆପଣଙ୍କ ବାପା ଗିରିଧର ଗମାଙ୍ଗ କଂଗ୍ରେସ ଛାଡ଼ୁଛନ୍ତି ଏବଂ ବିଜେପିରେ ଜଏନ୍ କରୁଛନ୍ତି, ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା କାଲି ଆପଣ ପ୍ରେସମିଟ୍ରେ କରୁଛନ୍ତି କି?
କାଲି ପ୍ରେସମିଟ୍ ଡାକିଛୁ ଆମେ 10:30 ବେଳେ ହୋଟେଲ ଏମ୍ପାୟାରରେ। କାଲି ଆମେ ପାର୍ଟି ଛାଡ଼ିଛୁ। ବିଜେପି ନହେଲେ ଅନ୍ୟ କେଉଁ ଦଳରେ ଆମେ ଯିବୁ ନ ଯିବୁ, ଏବେ ଯାଏଁ କିଛି ନିଷ୍ପତ୍ତି ହେଇନି।
ତେବେ ପାର୍ଟି ଛାଡ଼ିବା ନିଷ୍ପତ୍ତି କାଲି ଆପଣ ବିଧିବଦ୍ଧ ଭାବରେ ଘୋଷଣା କରୁଛନ୍ତି?
ହଁ, ନିଶ୍ଚୟ ଭାବରେ।
ପାର୍ଟି କାହିଁ ଛାଡ଼ୁଛନ୍ତି କଂଗ୍ରେସ ପାର୍ଟି?
ଦେଖନ୍ତୁ, ୟା ପଛରେ ବେଶୀ ରିଜନ୍ସ ଅଛି, ସେଇଟା ଆପଣ କାଲି ଭଲ ଭାବରେ ଜାଣିଦେବେ।
ତ ଆଜି ଯଦି ଜାଣିବା ପାଇଁ ଆମେ ଚାହିଁବୁ, ଆପଣ କ'ଣ ସୂଚନା ଦେବା ପାଇଁ ଚାହିଁବେ?
ନାଇଁ, ଦେଖନ୍ତୁ, ମୁଁ ମୋ ବାପାଙ୍କ ବିହାଫରେ ତ ମୁଁ କହିପାରିବି ନାହିଁ ନା। ମୁଁ ଆଗରୁ ବି କହିଛି, ଇସ୍ୟୁଜ୍ ବ୍ରଡର ଅଛି, ବେଶୀ ବିଗ୍ ଇସ୍ୟୁଜ୍ ଅଛି, ସେଇଟା ତାଙ୍କ ମୁହଁରୁ ବାହାରିଲେ ଏକା ଭଲ ହେବ।
ତ ବାପା ଏପର୍ଯ୍ୟନ୍ତ କାହିଁକି ମିଡ଼ିଆକୁ କିଛି କହୁନଥିଲେ? ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ପୁଅ ଶିଶିର ଗମାଙ୍ଗ ତାଙ୍କୁ ବାରମ୍ବାର ପ୍ରେସର ଦେଉଛନ୍ତି ପାର୍ଟି ଛାଡ଼ିବା ପାଇଁ। ବାପାଙ୍କର ଇଚ୍ଛା ନାହିଁ। 45 ବର୍ଷ ଧରି ସେ କଂଗ୍ରେସ ଦଳରେ ଅଛନ୍ତି ଏବଂ 45 ବର୍ଷ ଧରି ଜଣେ ବ୍ୟକ୍ତି କଂଗ୍ରେସରେ ରହିଲା ପରେ କଂଗ୍ରେସ ଛାଡ଼ିବା ପାଇଁ ଯାଉଛନ୍ତି ଏବଂ ବିଧିବଦ୍ଧ ଭାବରେ ଏ ଘୋଷଣା ଆପଣ ମିଡ଼ିଆରେ ହିଁ କରିଛନ୍ତି। ବାପା ଏପର୍ଯ୍ୟନ୍ତ ମିଡ଼ିଆକୁ ଦ୍ୱନ୍ଦ୍ୱ ଭିତରେ ରଖିଛନ୍ତି, କନଫ୍ୟୁଜନ ଭିତରେ ରଖିଛନ୍ତି ଏବଂ ମୁଁ ଯେଉଁ ଇଣ୍ଟରଭ୍ୟୁ କରିଥିଲି ଗିରିଧର ଗମାଙ୍ଗଙ୍କ ସହିତ, ସେଥିରେ ସେ ବି କ୍ଲିୟର କରିନଥିଲେ ଏବଂ କହିଲେ ମୁଁ ଏ ସମ୍ପର୍କରେ କିଛି କହିବା ପାଇଁ ଚାହୁଁନି, ଯିଏ କହିଛନ୍ତି ତାଙ୍କୁ ପଚାର। ତ ଏତେ କନଫ୍ୟୁଜନ କାହିଁକି ବାପାଙ୍କ ଭିତରେ?
କନଫ୍ୟୁଜନ କିଛି ନାହିଁ, ଇସ୍ୟୁଜ୍ ବେଶୀ ଥିଲା। ହେଲେ କେଉଁ ଇସ୍ୟୁଜ୍କୁ ଆମେ ପିକ୍ କରିବୁ ଆଉ କେଉଁ ଇସ୍ୟୁଜ୍କୁ ଛାଡ଼ିବୁ?
କେଉଁ ଇସ୍ୟୁକୁ ପିକ୍ କରିବା ଆଉ କେଉଁ ଇସ୍ୟୁକୁ ଛାଡ଼ିବେ?
ଦେଖନ୍ତୁ, ଦୁଇ ତିନିଟା ବ୍ରଡର ଇସ୍ୟୁଜ୍ ଅଛି, ସେଇଟା ତାଙ୍କେ କହିଦେବେ କାଲି।
ତ ବାପା କାହିଁକି ଘୋଷଣା କରୁନଥିଲେ? ଆଉ ମୋର ସେକେଣ୍ଡ କ୍ୱେଶ୍ଚିନ୍ ରହିବ, ପୁଅ ଶିଶିର ଗମାଙ୍ଗ ବାପା ଗିରିଧର ଗମାଙ୍ଗଙ୍କୁ ବାରମ୍ବାର ପ୍ରେସରାଇଜ କରୁଛନ୍ତି କି କଂଗ୍ରେସ ପାର୍ଟି ଛାଡ଼ିବା ପାଇଁ?
ଦେଖନ୍ତୁ, ଗିରିଧର ଗମାଙ୍ଗ ଏଇ ଟାଇପ୍ର ଲୋକ, ତାଙ୍କୁ କେବେ କିଏ ପ୍ରେସରରେ ଆଣିପାରିବେ ନାହିଁ।
ପୁଅ କରିପାରିବେ ବାପାଙ୍କୁ?
ବିଲକୁଲ ନାହିଁ। କାହିଁକି ବୋଇଲେ ଆପଣଙ୍କ ଇଣ୍ଟରଭ୍ୟୁରୁ ଏକା ତାଙ୍କେ କହିଥିଲେ କି ଏଥର ଯେତେବେଳେ ଟିକେଟ୍ ବଣ୍ଟା ହେଲା କୋରାପୁଟ ଡିଷ୍ଟ୍ରିକ୍ଟର, ତାଙ୍କ ନିଜ ୱାଇଫ୍ର ନାଁ ବି ରେକମେଣ୍ଡ କଲେ ନାହିଁ। ହେଲେ ତାଙ୍କୁ କିଏ ପ୍ରେସରାଇଜ୍ କରିପାରିବ ନାହିଁ।
ତ ପୁଅ କରିପାରିବେ କି ନାହିଁ?
ମୁଁ ଆଜି ଯାଏଁ ତ କରିପାରିନି। ଯଦି ଆପଣମାନଙ୍କୁ ଲାଗୁଛି ବୋଲି ମୁଁ କିଛି କହିପାରିବିନି।
ତ ଆପଣ ପ୍ରେସରାଇଜ ନ କରିଥିଲେ ବାପା କଂଗ୍ରେସ ଛାଡ଼ିଥାନ୍ତେ?
ମୁଁ ପ୍ରେସରାଇଜ୍ ନାହିଁ, ଆମେ ଦୁଇ ଜଣ ଡିସ୍କସ୍ କଲୁ। ପ୍ରେସରାଇଜ୍ ବିଲକୁଲ କରୁନୁ, ଡିସ୍କସନ୍ କଲୁ କି ଫ୍ୟୁଚର, ଓଡ଼ିଶା ପଲିଟିକ୍ସର ଫ୍ୟୁଚର କ'ଣ ହେବ, ଆମେ କ'ଣ କରିବା କ'ଣ ନାହିଁ। ହେଲେ ଗୋଟେ ଫ୍ୟୁଚରକୁ ଦେଖିକି ଗୋଟେ ଷ୍ଟାନ୍ସ ନେଉଛୁ ଆମେ, କିଏ କାହାକୁ କେଉଁ ପ୍ରେସର।
ଆପଣ କାହିଁ ଭାବୁଛନ୍ତି ଆପଣଙ୍କ ଫ୍ୟୁଚର ଖରାପ ହେଇଯାଇଛି କଂଗ୍ରେସ ପାର୍ଟିରେ?
ଆପଣଙ୍କୁ ଲାଗୁଛି କି ଫ୍ୟୁଚର ଅଛି? ନାଇଁ, କାହିଁକି ବୋଇଲେ କିଛି ଦିନ ତଳେ ଦୁଇ ତିନିଟା ଟିଭି ଚ୍ୟାନେଲ୍ସ କ'ଣ ସର୍ଭେ ରନ୍ କରୁଥିଲେ। ଆପଣ ମିଡ଼ିଆ ଲୋକ କହୁଛନ୍ତି କି କଂଗ୍ରେସ ବୁଡ଼ି ଆସିଲାଣି, ଏକ୍ସ ପାର୍ଟି ରାଇଜ୍ କରୁଛି, ୱାଇ ପାର୍ଟି ଡାଉନ୍ ଗଲା। ହେଲେ ଆପଣଙ୍କ ପର୍ସନକୁ ନେଇକି ଆମେ ଚାଲୁଛୁ।
କଂଗ୍ରେସ ଯେହେତୁ ବୁଡ଼ି ଯାଉଛି, କଂଗ୍ରେସ ଦଳ ଯେହେତୁ ରେଜଲ୍ଟ ଖରାପ କରୁଛି, ଇଲେକ୍ଟ୍ରାଲ ପଲିଟିକ୍ସରେ ଭଲ କରିପାରୁନି, ସେଇଥିପାଇଁ ଏକ ସୁବିଧାବାଦୀ ରାଜନୀତିକ ନେତା ହିସାବରେ ଗିରିଧର ଗମାଙ୍ଗ ପାର୍ଟି ଛାଡ଼ୁଛନ୍ତି କି?
ନାଇଁ, ଏଇଟା ସୁବିଧାବାଦୀ ନାହିଁ। ଆପଣ କହିବେ ଇନ୍ ସିଙ୍କ ୱିଥ୍ ଟାଇମ୍।
ତ ସମୟ ଅନୁସାରେ ନେତା ସେଇଆଡ଼େ ଯାଆନ୍ତି ଯୁଆଡ଼େ ପାଣିପାଗ ତାଙ୍କୁ ଅନୁକୂଳ ହୁଏ। ଛତା ଯୁଆଡ଼େ, ବର୍ଷା ଯୁଆଡ଼େ ଛତା ସିଆଡ଼େ। ଏଇ ନୀତିରେ ଆପଣମାନେ ବାପ ଓ ପୁଅ ବିଶ୍ୱାସ କରନ୍ତି କି?
ଆଜି ଯାଏଁ ତ କରୁନୁ।
ତ ବର୍ତ୍ତମାନ ଟ୍ରେଣ୍ଡ ହେଉଛି ବିଜେପିର, ନରେନ୍ଦ୍ର ମୋଦିଙ୍କର ବହୁତ ପ୍ରଚାର ହେଉଛି, ରାହୁଲ ଗାନ୍ଧୀ ଟିକେ ପଛରେ ପଡ଼ିଯାଇଛନ୍ତି, କଂଗ୍ରେସ ଟିକେ ଓଡ଼ିଶାରେ ପଛରେ ପଡ଼ିଛି। ସେଥିପାଇଁ ଶିଶିର ଗମାଙ୍ଗ ନିଜ ଫ୍ୟୁଚର ପାଇଁ ବାପା ଗିରିଧର ଗମାଙ୍ଗଙ୍କୁ ବାଧ୍ୟ କରୁଛନ୍ତି କଂଗ୍ରେସ ଛାଡ଼ି ସମୟ ଅନୁସାରେ ତାଳ ଦେଇ ବିଜେପିରେ ମିଶିଯିବା ପାଇଁ।
ନାଇଁ, ସେମିତି କିଛି ନାହିଁ। ଜିନିଷ ଯାକ ଏଇଟା ଇସ୍ୟୁ ବେସ୍ଡ ଅଛି, ପ୍ରୋବ୍ଲେମ୍ ବେସ୍ଡ ଅଛି। ଆମେ ଦେଖୁଛୁ କି ଫ୍ୟୁଚରରେ ବିଜେଡିକୁ କିଏ ଫାଇଟ୍ ଦେଇପାରିବ?
କିଏ ଦେଇପାରିବ?
ସେଇଟା ଫ୍ୟୁଚର କହିବ।
ତ କଂଗ୍ରେସ ଆଉ ଦେଇପାରିବା ଅବସ୍ଥାରେ ନାହିଁ, ଆଉ ସେଇଥିପାଇଁ ଆପଣ କଂଗ୍ରେସ ଛାଡୁଛନ୍ତି?
ମୋର ଓପିନିଅନରେ କଂଗ୍ରେସ କାଳେ ଦେଇନପାରେ, ମୋର ପର୍ସନାଲ ଇଣ୍ଡିଭିଜୁଆଲ ଓପିନିଅନ।
ଏଇଠି ଗୋଟେ କଥା ଆସୁଛି ଯେ ପାର୍ଟି ଭିତରେ ବହୁତ କିଛି ସମସ୍ୟା ଥାଏ, କିନ୍ତୁ ସବୁ ନେତା ଯଦି ପାର୍ଟି ଛାଡ଼ିଦେବେ ତାହେଲେ ଆକୁ ସୁବିଧାବାଦୀ ନେତା ବୋଲି କୁହାଯିବ କି ନାହିଁ?
ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଦେଖନ୍ତୁ, ଯଦି ସୁବିଧାବାଦୀ ଆପଣ ସେତେବେଳେ କହିଥାନ୍ତେ କି ଇଲେକ୍ସନ ମୁହୂର୍ତ୍ତରେ ଆଉ ଗୋଟେ ପାର୍ଟିକୁ ବେଟର ଡିଲ୍ ଦେଲା, ଆମେ ସୁଇଚ୍ କରିଗଲୁ। ଏବେ ତ ଇଲେକ୍ସନ ନାହିଁ ନା, ଇଲେକ୍ସନ ତ 4 ବର୍ଷ ଦୂର ଅଛି।
ତ କାହିଁକି ଆପଣ ପାର୍ଟି ଛାଡୁଛନ୍ତି 4 ବର୍ଷ ଯେତେବେଳେ ଇଲେକ୍ସନ ଅଛି?
ଦେଖନ୍ତୁ, ଗୋଟେ ରାତିରେ ଯାଇକରି କୋଉ ନୂଆ ଦଳ ଯାଇକରି ଆମେ ଗୋଟେ ରାତିରେ ଅର୍ଗାନାଇଜ କରିପାରିବୁନି। 4 ବର୍ଷ ଟାଇମ୍ ଅଛି, ଆମେ ଯେଉଁ ଦଳରେ ବି ଯିବୁ ସେଠି ଯାଇକରି ରିଅର୍ଗାନାଇଜ କରିବୁ, ଆମକୁ ସେତିକି ଟାଇମ୍ ଦରକାର।
ତ ଆପଣଙ୍କୁ ଗତ ନିର୍ବାଚନରେ ଟିକେଟ ମିଳିଲାନି?
ନାଇଁ, ମୁଁ ଆପ୍ଲାଏ କରିନଥିଲି। ମୁଁ ଆପ୍ଲାଏ କରିନଥିଲି।
କିନ୍ତୁ ଚାହୁଁଥିଲେ ଟିକେଟ?
ନାଇଁ, ମୁଁ 4 ବର୍ଷ ଆଗରୁ ଡିକ୍ଲେୟାର କରିଦେଇଥିଲି କି ମୁଁ 2014 ଇଲେକ୍ସନ ନା ଲଢ଼ିବି ନା ଆପ୍ଲାଏ କରିବି।
ତ ଆପଣ ମାଙ୍କୁ ବି ଟିକେଟ ମିଳିଲାନି କଂଗ୍ରେସ ପାର୍ଟିରୁ, ସେ ବିଜେଡିରେ ମିଶିଲେ। ତେଣୁ ପୁରା ପରିବାର ନିଷ୍ପତ୍ତି ନେଲା ଏଥର କଂଗ୍ରେସ ଦଳକୁ ଛାଡ଼ିବା ପାଇଁ।
ମା ତ ଆଗରୁ ଛାଡ଼ିକିରି ପଳେଇଲେ, ଆମେ ଏବେ ଦଳ ଛାଡ଼ୁଛୁ, ଫ୍ୟୁଚରଟା କ'ଣ ହେବ ପରେ କହିବୁ।
ତ ବଡ଼ କଥା ହେଉଛି, ଏ ସମ୍ପର୍କରେ ଆପଣଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣଙ୍କ ସହିତ କଣ୍ଟାକ୍ଟ କରାଗଲାଣି କି ଦଳ ନ ଛାଡ଼ିବା ପାଇଁ?
ମୋତେ ତ କରାଯାଇନି, ମାତ୍ର ବାପାଙ୍କୁ ନିଶ୍ଚିତ ଭାବରେ କରିଛନ୍ତି କାଳେ।
ବାପା ମନା କରିଦେଇଛନ୍ତି ସେ ଦଳରେ ଆଉ କଂଗ୍ରେସ ଦଳରେ ରହିବେନି?
ବାପା ଆଭଏଡ୍ କରୁଛନ୍ତି ଫୋନ୍, କାହାର ଫୋନ୍ ଉଠେଇ ନାହାନ୍ତି।
କିଏ ଫୋନ୍ କରିଥିଲେ ବାପାଙ୍କୁ?
ମୁଁ କହିପାରିବିନି ସେଇଟା, ଲୋକ କରୁଛନ୍ତି, ବେଶୀ ଲୋକ କରୁଛନ୍ତି, ମୁଁ କହିପାରିବିନି ଏକ୍ଜାକ୍ଟଲି।
ତ ଯାହା ଚର୍ଚ୍ଚା ହେଉଛି ଯେ ପୁଅ ଶିଶିର ଗମାଙ୍ଗଙ୍କୁ ପାର୍ଟି ଟିକେଟ ଦେଲାନି, ଏଇଥିପାଇଁ ବାପା ଗିରିଧର ଗମାଙ୍ଗ କ୍ଷୁବ୍ଧ।
ଯେତେବେଳେ ଟିକେଟ୍ ପାଇଁ ମୁଁ ଆପ୍ଲାଏ କରିନି, ହେଲେ ଟିକେଟ୍ ମିଳିବା ନ ମିଳିବା ପ୍ରଶ୍ନ କୁଆଡ଼ୁ ଆସିଲା? ଯଦି ଆପ୍ଲାଏ କରିଥିଲେ, ମୋର ଟିକେଟ୍ କାଟିଥିଲେ, ମୋତେ ଦୁଃଖ ଲାଗିଥାନ୍ତା କି ନାଇଁ ମୋତେ ଟିକେଟ୍ ଦେଲେନି।
ଏଇଥିପାଇଁ ଆପଣ ବୋଧହୁଏ ଆପ୍ଲାଏ କରିନଥିବେ, କାରଣ ଆପଣ ହେଉଛନ୍ତି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଆପଣ ଭାବୁଥିବେ ଯେ ଆପଣା ଛାଏ ଆପଣଙ୍କୁ ଟିକେଟ ମିଳିଯିବ। ପାର୍ଟି ଯେତେବେଳେ ଆପଣଙ୍କୁ ଟିକେଟ ନଦେଲା, ସେତେବେଳେ ଶିଶିର ଗମାଙ୍ଗ କ୍ଷୁବ୍ଧ ହେଲେ ଏବଂ ବାପା ଗିରିଧର ଗମାଙ୍ଗଙ୍କୁ ପ୍ରେସରାଇଜ କଲେ ପାର୍ଟି ଛାଡ଼ିବା ପାଇଁ।
ନାଇଁ, ଦେଖନ୍ତୁ, ଏଇଟା ତ ଆପଣ ବର୍ଷ ତଳ କଥା କହୁଛନ୍ତି। 2009ରେ ଆମେ ଫ୍ୟାମିଲିରେ 3ଟା ଟିକେଟ୍ ନେଇଥିଲୁ, ଯେଉଁଟା କାଳେ କଂଗ୍ରେସ ପାର୍ଟି ହିସାବରେ ବି ହିଷ୍ଟ୍ରି କା 3ଟା ଟିକେଟ୍ କାହାକୁ ମିଳିନାହିଁ। ହେଲେ ଏଥର ବି ଯଦି ଟିକେଟ୍ ନେବା ପାଇଁ ଚାହୁଁଥିଲେ ମୁଁ ନେଇପାରିଥାନ୍ତି।
ତ ଆପଣ କ'ଣ ଭାବୁଥିଲେ ସବୁବେଳେ ଆପଣ ପରିବାରର 3 ଜଣଙ୍କୁ, ଆପଣଙ୍କ ଗିରିଧର ଗମାଙ୍ଗ ପ୍ରାଇଭେଟ ସେକ୍ରେଟାରୀଙ୍କୁ କଂଗ୍ରେସ ଟିକେଟ ଦେଇ ଚାଲିଥିବ?
ସିଏ ପ୍ରାଇଭେଟ ସେକ୍ରେଟାରୀ
ଏବଂ ଆପଣମାନେ ହାରି ଚାଲିଥିବେ?
ନାଇଁ, ଦେଖନ୍ତୁ, ପ୍ରାଇଭେଟ ସେକ୍ରେଟାରୀକୁ ଟିକେଟ୍ ଦିଆଗଲା ବୋଲିକି ହାରିଲେ, ସେଇଟା ଭୁଲ ଧାରଣା। ସେଇଟାକୁ ସେତେବେଳେ ମିଡ଼ିଆରେ ଆସିକିରି କ୍ଲାରିଫାଇ ବାପା କରିଲେ ନାହିଁ, ସେଥିପାଇଁ ଗୋଟେ କନଫ୍ୟୁଜନଟା ଚାଲିଛି କି ପ୍ରାଇଭେଟ ସେକ୍ରେଟାରୀକୁ ଦେଇଦେଲେ ଟିକେଟ୍ ହାରିଲା, ଏଇଟା ସେଇଟା। ସିଏ ବି ଲାଷ୍ଟ ଟାଇମ୍ ମାନେ 2004ରୁ ଆପ୍ଲିକେଣ୍ଟ ଥିଲେ, ଆକ୍ଟିଭ ଥିଲେ କଂଗ୍ରେସରେ, ଜେନେରାଲ ସେକ୍ରେଟାରୀ ୟୁଥ୍ କଂଗ୍ରେସରେ ବି ଆକ୍ଟିଭ ଥିଲେ। ଠିକ୍ ଅଛି, ଗୋଟେ ପଲିଟିକାଲ, ଦେଖନ୍ତୁ, ପଲିଟିକାଲ ଲୋକ ପାଖରେ ପଲିଟିକାଲ ଆଇଡ଼ିଆ ଥିବା ଷ୍ଟାଫ୍ ରହିବା ଅଛି, ହେଲେ ତାକୁ ପଲିଟିକାଲି ଆଇଡ଼ିଆ ଥିଲା ବୋଲିକି ସେ ଆମ ସାଙ୍ଗରେ କାମ କରୁଥିଲା।
ତ ଆପଣ ବାପା ଟିକେଟ ପାଇବେ, ମା ଟିକେଟ ପାଇବେ, ପୁଅ ଟିକେଟ ପାଇବେ, ପ୍ରାଇଭେଟ ସେକ୍ରେଟାରୀ ଟିକେଟ ପାଇବେ, ତାପରେ ସମସ୍ତେ ହାରିବେ, ତାପରେ ଆପଣ କଂଗ୍ରେସ ଦଳକୁ ନିନ୍ଦା କରିବେ?
ସେ ଟିକେଟ୍ ତ ଆପଣ 2009ର କଥା କହୁଛନ୍ତି ନା, ଏଇଟା 2014ରେ
ଏଣ୍ଟାୟାର ରାଜନୈତିକ କ୍ୟାରିୟରକୁ ଦେଖିପାରିବେ ଯେ ଗିରିଧର ଗମାଙ୍ଗଙ୍କ କଥା କୋରାପୁଟ ରାଜନୀତିରେ ସେ ଯାହା କହନ୍ତି ପାର୍ଟି ସବୁବେଳେ ଶୁଣି ଆସିଛି। ଏବଂ ଆପଣଙ୍କ ବାପା ଗିରିଧର ଗମାଙ୍ଗ ଇଣ୍ଟରଭ୍ୟୁରେ କହିଛନ୍ତି, ମୋତେ କହିଛନ୍ତି ଇଣ୍ଟରଭ୍ୟୁରେ ଯେ 45 ବର୍ଷ ଧରି ମୁଁ ଯେଉଁ ପାର୍ଟିରେ ଅଛି ସେଇ ପାର୍ଟିକୁ ମୁଁ ବହୁତ ବଡ଼ ମନେ କରେ ଏବଂ ସେଇ ପାର୍ଟି ପାଇଁ ମୁଁ ଅନେକ ତ୍ୟାଗ କରିଛି, ପାର୍ଟି ବି ମୋତେ ଅନେକ କଥା ଦେଇଛି, ଏକଥା ବାପା କହିଛନ୍ତି। କିନ୍ତୁ ଆପଣ ଭାବୁଛନ୍ତି କି ବର୍ଷ ବର୍ଷ ଧରି ଗୋଟେ ପାରିବାରିକ ରାଜନୀତିକୁ ପ୍ରୋତ୍ସାହନ ଦେବା ପାଇଁ କଂଗ୍ରେସ ଦଳ କାମ କରିବ?
ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ କିଏ? ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ କିଏ ଥିଲେ? ଡିଏମ୍କେରେ ଆପଣଙ୍କର ଏଆଇଡିଏମ୍କେରେ କାଳେ କରୁଣାନିଧି ଆଉ ଫ୍ୟାମିଲି କିଏ? ଚନ୍ଦ୍ରବାବୁ ନାଇଡୁ କିଏ? ଆପଣ ଯଦି ପୁରା ହିଷ୍ଟ୍ରି ଉଠେଇକିରି ଦେଖିବେ ବୋଇଲେ ଫ୍ୟାମିଲି ପଲିଟିକ୍ସ ତ ଚାଲିକିରି ଅଛି, ଆମେ ତ ପ୍ରଥମ ଲୋକ ନାହିଁ ନା।
ତ ଆପଣ କହୁଛନ୍ତି ସେଇ ଫ୍ୟାମିଲି ପଲିଟିକ୍ସଟା ଆପଣଙ୍କ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ, ଯେମିତି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଅଛନ୍ତି ସେମିତି ଗିରିଧର ଗମାଙ୍ଗ ଆଉ ଶିଶିର ଗମାଙ୍ଗ ରହିବେ।
ତାଙ୍କେ ବଡ଼ ଲୋକ, ମୁଁ ସେ ବିଷୟରେ କମେଣ୍ଟ କରିବା ପାଇଁ ଚାହିଁବି ନାହିଁ।
ତ ଆପଣ ଭାବୁନାହାନ୍ତି ଏ ଯେଉଁ ପାରିବାରିକ ରାଜନୀତିର ଟ୍ରେଣ୍ଡ ଯାହାକୁ ଅନେକ ସମୟରେ ନିନ୍ଦା କରାଯାଏ, ଏମିତି କୁହାଯାଏ ମୋଦି ଯେତେବେଳେ ଇଲେକ୍ସନ ପ୍ରଚାର କରୁଥିଲେ ସେତେବେଳେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀକୁ ଏଇ ଗ୍ରାଉଣ୍ଡରେ ସେ କହିବା ପାଇଁ ଚାହୁଁଥିଲେ ଯେ ପାରିବାରିକ ଶାସନ ଚାଲିଛି ଭାରତବର୍ଷରେ ଏବଂ କଂଗ୍ରେସ ପରାଜୟର ଅନ୍ୟତମ କାରଣ ହେଉଛି ପାରିବାରିକ ରାଜନୀତିର ଆରୋପ।
ତ ଆପଣ ଭାବୁନାହାନ୍ତି କି ଗିରିଧର ଗମାଙ୍ଗ ଆଉ ଶିଶିର ଗମାଙ୍ଗ ସେଇ ପାରିବାରିକ ରାଜନୀତି କରିବା ପାଇଁ ଯାଉଛନ୍ତି, ଯାହାକୁ ଭାରତୀୟ ରାଜନୀତିରେ ଅନେକ ଲୋକ ନିନ୍ଦା କରନ୍ତି, ଘୃଣା ମଧ୍ୟ କରନ୍ତି?
ଦେଖନ୍ତୁ, ଆଜିକାଲି ପାରିବାରିକ ରାଜନୀତି ଉପରେ କ'ଣ ଲୋକ ଭାବୁଛନ୍ତି, ମୁଁ ସେଇ ଜିନିଷଟା କହିପାରିବି ନାହିଁ। ମାତ୍ର ଏ ଦେଶ ଗତ 50-60 ବର୍ଷରୁ ଏ ନେହେରୁ ଗାନ୍ଧୀ ଫ୍ୟାମିଲିକୁ ଭୋଟ ଦେଇକରି ଜିତେଇଛି। ଯଦି ଦେଖନ୍ତୁ, ଭୁଲ ତ ମଣିଷ କା କରେ, ଯଦି ଭୁଲ ନ କରିବ ବୋଲେ ସେ ଭଗବାନ ବନିଯିବ। ଯଦି 50-60 ବର୍ଷରୁ ମାନେ ଫ୍ୟାମିଲି ପଲିଟିକ୍ସର ରେଲିଭେନ୍ସ ଥିଲା, ଆଗରେ ରହିବ ନ ରହିବ ସେ ବିଷୟରେ ତ ଏବେ ଗୋଟେ ହାଇପୋଥେଟିକାଲି ମୁଁ କମେଣ୍ଟ କରିପାରିବି ନାହିଁ ନା।
ତ ବାପା ପୁଅର କ୍ୟାରିୟରକୁ ବଢ଼ାଇବା ପାଇଁ କଂଗ୍ରେସ ପାର୍ଟି ଛାଡ଼ୁଛନ୍ତି। ଶିଶିର ଗମାଙ୍ଗକୁ କ୍ୟାରିୟର ଦେବା ପାଇଁ ବାପା ଗିରିଧର ଗମାଙ୍ଗ କଂଗ୍ରେସ ଛାଡ଼ୁଛନ୍ତି 45 ବର୍ଷ ରହିଲା ପରେ।
ଏ ପ୍ରଶ୍ନର ଉତ୍ତର ତାଙ୍କେ ଦେଲେ ବେଟର ହେବ।
ଆପଣ କ'ଣ ଦେବା ପାଇଁ ଚାହିଁବେ? ଆପଣଙ୍କ କ୍ୟାରିୟର ପାଇଁ ବାପା ଦଳ ଛାଡ଼ୁଛନ୍ତି କି?
କ୍ୟାରିୟର ବୋଲି ମୁଁ କେଉଁ ହିସାବରେ ଦେବି? ମାନେ ଦେଖନ୍ତୁ, ଆରାମରେ ଖାଇ ପିଇକିରି ତ ଜିଇଁଛି, ମାନେ ରୋଡ଼ରେ ଆସିବା।
କିନ୍ତୁ ଏମଏଲଏ ଏମପି ହେବାର ସ୍ୱପ୍ନ କ'ଣ ଆପଣ ଛାଡ଼ି ଦେଇଛନ୍ତି ଶିଶିର ଗମାଙ୍ଗ?
ନାଇଁ, ସ୍ୱପ୍ନ ଦେଖିବା ପାପ କି?
ନାଇଁ, ପାପ କଥା କହୁନି। ତେଣୁ ବାପାଙ୍କ ଜରିଆରେ ଆପଣ ସ୍ୱପ୍ନ ଦେଖୁଛନ୍ତି। ବାପା ଯଦି ବିଜେପି ଯିବେ, ପୁଅ ଶିଶିର ଗମାଙ୍ଗଙ୍କ ପାଇଁ ବାଟ ସୁଗମ ହେଇଯିବ। ବାପାଙ୍କ ପଛେ ପଛେ ଚାଲିଲେ ଆପଣଙ୍କ ପାଇଁ ସୁବିଧା ହେବ। ଏଥିପାଇଁ ବାପାଙ୍କ ଉପରେ ଆପଣ ଚାପ ପକାଉଛନ୍ତି କଂଗ୍ରେସ ଛାଡ଼ିବା ପାଇଁ?
ନାଇଁ, ବିଲକୁଲ ନାଇଁ। କଂଗ୍ରେସ ପାର୍ଟିରେ ବି ଥିଲି। ଯେତେବେଳେ 2009 ଟିକେଟ୍ ନେଲି, ସେତେବେଳକୁ ପ୍ରେସର କରୁଥିଲି ମୁଁ।
ତ ଏବେ କାହିଁ ପ୍ରେସର କରୁଛନ୍ତି?
ବିଲକୁଲ ପ୍ରେସର କରୁନି ମୁଁ। ସେଇଟା ତ ପଚାରୁଛି ଆପଣଙ୍କୁ କି ଗିରିଧର ଗମାଙ୍ଗ ଭଳିଆ ଲୋକକୁ ଆପଣ ପ୍ରେସରାଇଜ କରିପାରିବେ କି ନାଇଁ? ତାଙ୍କୁ ପ୍ରେସରାଇଜ ହେବେନି।
ତ ଜଣେ କିଏ ଯଦି କରିପାରନ୍ତି, ସେ ହେଉଛନ୍ତି ପୁଅ ଶିଶିର ଗମାଙ୍ଗ।
ସେଇଟା ଆପଣ ସମସ୍ତେ କହୁଛନ୍ତି, ମୁଁ ତ କରିପାରିନି ଆଜି ଯାଏଁ।
ତ ବାପାଙ୍କର ଗୋଟିଏ ଭୋଟରେ ଭାରତୀୟ ଜନତା ପାର୍ଟିର ନେତା, ତୁଙ୍ଗ ନେତା ତଥା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସରକାର ପଡ଼ିଯାଇଥିଲା। ତ ବିଜେପି ଆପଣଙ୍କୁ କେମିତି ଗ୍ରହଣ କରିବ, କୋଉ ସୂତ୍ରରେ? ଏ ମୋରାଲ କୋଶ୍ଚିନ୍ ଏବେ ଆସିବ କି ନାହିଁ? ଜଣେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଓଡ଼ିଶା ବିଧାନସଭାରେ ଯଦିଓ ସେ ନିର୍ବାଚିତ ହେଇନଥିଲେ, ସେ ମୁଖ୍ୟମନ୍ତ୍ରୀ ଥିଲେ। ଜଣେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏକମାତ୍ର ଭୋଟରେ ଭାରତୀୟ ଜନତା ପାର୍ଟିର ସରକାର ର ପତନ ଘଟିଥିଲା। ତ ବିଜେପି ଆପଣଙ୍କୁ କ୍ଷମା ଦେବ କି ଏବଂ ଆପଣ ଏବଂ ଗିରିଧର ଗମାଙ୍ଗ ବିଜେପିରେ ମିଶିପାରିବେ କି? ଏଇ ମୋରାଲ କୋଶ୍ଚିନ୍କୁ ନେଇ, ନୈତିକତାର ପ୍ରଶ୍ନର ଆଧାର।
ଦେଖନ୍ତୁ, ଏଇଟା ତ ବେଶୀ ବଡ଼ କୋଶ୍ଚିନ୍ ହେଇଗଲା। ଆପଣଙ୍କର ଇଣ୍ଟରଭ୍ୟୁ ବି ବାପା କହିଥିଲେ କି ଯେଉଁ କ୍ରସ୍ ଭୋଟିଂ ହେଇଥିଲା, ସେଇଟା ତାଙ୍କର ନାହିଁ, ସେଇଟା ସୈଫୁଦ୍ଦିନ ସୋଜର ହେଇଥିଲା। ତା ବିଷୟରେ କାଲି ତାଙ୍କେ ଭଲ ଭାବରେ କହିପାରିବେ। ଆଉ ସେ ଆଉ କ'ଣ ପଚାର?
ଭାରତୀୟ ଜନତା ପାର୍ଟି ସହିତ ଆପଣ ଟଚ୍ରେ ଅଛନ୍ତି?
ନାଇଁ।
ତ ଭାରତୀୟ ଜନତା ପାର୍ଟିରେ ଆପଣ ଜଏନ୍ କରିବା କଥା ସତ କି, ଆପଣ ଏବଂ ଗିରିଧର ଗମାଙ୍ଗ?
ଏବେ କାଲି ପରେ କଥା ହବୁ ଆମେ।
ତ ଏ ସମ୍ପର୍କରେ ଏଭଳି କିଛି ପ୍ରଶ୍ନ ଆପଣ ନିଶ୍ଚିତ ଭାବରେ ଇଙ୍ଗିତ କରିଛନ୍ତି, ଗୋଟିଏ ଜାତୀୟ ଦଳରେ ଆପଣ ଜଏନ୍ କରୁଛନ୍ତି, ତ ସେ ଜାତୀୟ ଦଳ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବୋଲି ଧରି ନିଆଯାଇଛି।
ଏବେ ଆପଣ ସମସ୍ତଙ୍କୁ ଯଦି ଆଉ କେଉଁ ପାର୍ଟି ଦୁଶୁନି ବୋଇଲେ ୟା ଉପରେ ମୋର କିଛି କହିବାର ନାହିଁ।
ତ ଭାରତୀୟ ଜନତା ପାର୍ଟି ଜଏନ୍ ସମ୍ପର୍କରେ ଏଥିପାଇଁ କୋଶ୍ଚିନ୍ ଆସୁଛି, ଯେତେବେଳେ ଜୁଏଲ ଓରାମଙ୍କ ସହିତ ବାପା ଗିରିଧର ଗମାଙ୍ଗଙ୍କର ଗୋଟେ ବୈଠକ ବସିଥିଲା, ଏ ବୈଠକରେ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ କଂଗ୍ରେସ ଛାଡ଼ିବା ଏବଂ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବା ସମ୍ପର୍କରେ ଆଲୋଚନା ହେଇଥିଲା କି?
ଦେଖନ୍ତୁ, ତାଙ୍କ ସାଙ୍ଗରେ କିଛି ଆଦିବାସୀ ଇସ୍ୟୁଜକୁ ନେଇକିରି ଆଉ କିଛି ଆଦିବାସୀ ସବକାଷ୍ଟ ଯିଏ ରହିଯାଇଛନ୍ତି ସିଡ୍ୟୁଲ୍ ଲିଷ୍ଟରୁ, ତାଙ୍କର ଇନକ୍ଲୁଜନ୍ ପାଇଁ କଥାବାର୍ତ୍ତା ହେଇଥିଲା। ତାପରେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଧରନ୍ତୁ ମୁଁ ବିଜେଡ଼ି ଜଏନ୍ କରିବା ପାଇଁ ଚାହୁଁଛି, ମୁଁ ଟେକ୍ନିକାଲି କାହା ପାଖକୁ ଯାଇକିରି କଥା ହେବି?
ନବୀନ ପଟ୍ଟନାୟକଙ୍କ ପାଖକୁ କଥା।
ଯଦି ବିଜେପି ଜଏନ୍ କରିବା ପାଇଁ ଚାହୁଁଛୁ?
ଜୁଏଲ ଓରାମଙ୍କ ପାଖକୁ ଯିବେ, ରାଜ୍ୟର ଆଦିବାସୀ ନେତା।
ନାଇଁ, ଟେକ୍ନିକାଲି କହୁଛି, କାହା ପାଖକୁ ଯିବେ? ଆପଣଙ୍କ ଷ୍ଟେଟ୍ ପ୍ରେସିଡେଣ୍ଟ ପାଖକୁ ଯିବୁ, ନହେଲେ ନ୍ୟାସନାଲ୍ ପ୍ରେସିଡେଣ୍ଟ ପାଖକୁ ଯିବୁ।
ତ ଜୁଏଲ ଓରାମଙ୍କ ପାଖକୁ ଆପଣ କାହିଁ ଯାଇଥିଲେ ଆପଣଙ୍କ ବାପା?
କହିସାରିଲି ମୁଁ।
କେବଳ ଆଦିବାସୀଙ୍କ ପ୍ରସଙ୍ଗ ଆଲୋଚନା କରିବା ପାଇଁ?
ଚିଠି ବି ଦିଆହେଇଛି, ଆପଣ ତାଙ୍କ ଚିଠି ବି ଦିଆହେଇଛି ତାଙ୍କୁ।
ରାଜନୀତି କଥା ଆଲୋଚନା ହେଇନି?
ନାଇଁ, ବିଲକୁଲ ହେଇନି।
ତ ବାପା ଜୁଏଲ ଓରାମଙ୍କୁ ଭେଟିବା ଏବଂ କଂଗ୍ରେସ ଛାଡ଼ିବା, ଏ ଦିଟା ଘଟଣା ଏକା ସାଙ୍ଗରେ ଘଟୁଛି।
କୋଇନ୍ସିଡେନ୍ସ।
କାଲି ଯଦି ବିଜେପିରେ ଜଏନ୍ କରିବା କଥା ଘୋଷଣା କରନ୍ତି, ଆମେ କହିପାରିବୁନି କି ପୁରାପୁରି ଯୋଜନାବଦ୍ଧ ଭାବରେ ଜୁଏଲ ଓରାମଙ୍କୁ ଭେଟିବା, କଂଗ୍ରେସ ଛାଡ଼ିବା, ବିଜେପିରେ ଜଏନ୍ କରିବା, ଏ ପୁରା ସୁପରିକଳ୍ପିତ ଭାବରେ କରାଯାଇଛି?
ଯଦି କାଲି ଆନାଉନ୍ସ ହେଉଛି ବୋଲେ ସେଇଟା ଭାବନ୍ତୁ।
ତ ଆନାଉନ୍ସରେ କିଛି ଡାଉଟ୍ ଅଛି କି?
ଛାଡ଼ିବାଟା ଆନାଉନ୍ସ କରୁଛୁ।
ଜଏନ୍ କରିବା ଆନାଉନ୍ସ କରିବେନି?
ଯେତେବେଳେ କାହାଠୁ କଥା ହେଇନି, କେମିତି କହିଦେବୁ?
ବହୁତ ଧନ୍ୟବାଦ ଶିଶିର ଗମାଙ୍ଗ, ଆମ ସହିତ ଯୋଗ ଦେଇଥିବାରୁ ଏବଂ କାଲିର ପ୍ରେସମିଟ୍ ସମ୍ପର୍କରେ ସୂଚନା ଦେଇଥିବାରୁ।
ପରବର୍ତ୍ତୀ ଖବରକୁ ଆସିବା। ଦ୍ୱନ୍ଦ୍ୱରେ ରାଜ୍ୟ ସରକାର, ବନ୍ଦ ହେବାକୁ ଯାଉଛି ଏକ ବଡ଼ ଧରଣର ଉନ୍ନୟନମୂଳକ କାମ।
କେନ୍ଦ୍ର ସରକାର 8ଟି କେନ୍ଦ୍ରୀୟ ଯୋଜନା ବନ୍ଦ କରିବା ଏବଂ 33ଟି ଯୋଜନାରେ କମ୍ ଅର୍ଥ ଦେବାକୁ ନିଷ୍ପତ୍ତି ହେବା ପରେ ଏହି ଆଶଙ୍କା ଦେଖାଦେଇଛି। ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି ଯେ ମୋଦି ସରକାର ଏହାର ପୁନର୍ବିଚାର କରନ୍ତୁ।
ଯଦି ଚଳିବ ବିଏମଏସ୍ ତାର ଉଚିତ ଜବାବ ଦେବ।
80,000 ଅଙ୍ଗନବାଡି କର୍ମୀ, 80,000 ପାଚିକା ଏବଂ 43,000 ଆଶାକର୍ମୀଙ୍କ ଭାଗ୍ୟ ଏବେ ଅନିଶ୍ଚିତତା ଘେରରେ। କାରଣ ସମନ୍ୱିତ ବିକାଶ ଯୋଜନାରେ କେନ୍ଦ୍ର ପୂର୍ବରୁ ଯେତିକି ଅର୍ଥ ଦେଉଥିଲା, ବର୍ତ୍ତମାନ ତାହା କମ୍ କରିଦେଇଛି। ଫଳରେ ଆଶଙ୍କାରେ ଏବେ ପଡ଼ିଛନ୍ତି ଏହି ଅଙ୍ଗନବାଡି ଓ ଆଶାକର୍ମୀ।
ଏଇଟା ହେଉଛି ମହିଳା ଆଉ ଶିଶୁ ବିକାଶ ଯୋଜନା। ତେଣୁ ଏଠି ମହିଳା ଆଉ ଶିଶୁ ଉଭୟ, ଆମେ ଯେତେବେଳେ ପ୍ରଭାବିତ ହେବୁ, ଏହା ମଧ୍ୟରେ ମହିଳା ଶିଶୁ ମଧ୍ୟ ଆସୁଛନ୍ତି। ତେଣୁ ମହିଳା ଶିଶୁ ଉଭୟ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ମଧ୍ୟ।
କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଅନ୍ତର୍ଗତ ସମନ୍ୱିତ ଶିଶୁ ବିକାଶ ଯୋଜନାକୁ କେନ୍ଦ୍ର ସରକାର ବର୍ତ୍ତମାନ ରାଜ୍ୟ ଅଂଶଧନ ବାବଦରେ 50%କୁ ହ୍ରାସ କରିବାକୁ ବର୍ତ୍ତମାନ ଚିନ୍ତା କରିସାରିଛନ୍ତି। ସମନ୍ୱିତ ଶିଶୁ ବିକାଶ ଯୋଜନାରେ ରାଜ୍ୟରେ 80,000 ଅଙ୍ଗନବାଡି କର୍ମୀ, 80,000 ପାଚିକା ସହାୟିକା ଏବଂ ସେହି ଯୋଜନା ଅନ୍ତର୍ଗତ 43,500 ଆଶା କର୍ମୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ବିଡ଼ମ୍ବନାର ବିଷୟ ହେଉଛି, 6ଟି କାର୍ଯ୍ୟ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅଙ୍ଗନବାଡି କର୍ମୀ 3000 ଟଙ୍କା ମାସିକ ଦରମା ପାଉଥିବା ବେଳେ 10ରୁ 12ଟି କାମ ପାଇଁ ରାଜ୍ୟ ସରକାର ମାତ୍ର 1000 ଟଙ୍କା ଅଙ୍ଗନବାଡି କର୍ମୀକୁ ଦେଉଛନ୍ତି। ଏଭଳି ସ୍ଥଳେ କେନ୍ଦ୍ର ସରକାରଙ୍କର 50% ଅର୍ଥ କମିଯିବା ଫଳରେ ତାଙ୍କର ଜୀବିକା ତ ପ୍ରଭାବିତ ହେବ, କିନ୍ତୁ କେନ୍ଦ୍ର ରାଜ୍ୟର ଏଇ ଅର୍ଥ ଅନୁଦାନକୁ ନେଇକରି ଟଣାଟଣି ଭିତରେ ସେମାନଙ୍କର ଜୀବିକା କେତେ ଯେ ପ୍ରଭାବିତ ହେଉଛି, ତାହା ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଛି। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ପରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଆର୍ଥିକ ଅନୁଦାନର ଅନୁପାତ ପରିବର୍ତ୍ତନ ହୋଇଯାଇଛି, ଆଉ ଏହାର ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ପ୍ରଥମ ଥର ପାଇଁ 8ଟି କେନ୍ଦ୍ରୀୟ ଯୋଜନା ବନ୍ଦ ହେବାକୁ ଯାଉଛି। ସଚିବାଳୟରୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ ସବୁ ସରକାରୀ ଅଫିସରେ କମ୍ପ୍ୟୁଟରୀକରଣ ବନ୍ଦ ହେବାକୁ ଯାଉଛି। ରାଜ୍ୟର ପଛୁଆ ଅଞ୍ଚଳ ଗୁଡ଼ିକରେ ରାସ୍ତାଘାଟଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ବନ୍ଦ ହେବାକୁ ଯାଉଛି, ଯେହେତୁ ବିଆରଜିଏଫ୍ ପାଣ୍ଠି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କେନ୍ଦ୍ରୀୟ ଅର୍ଥରେ ପୁଲିସ ପାଇଁ କିଣାଯାଉଥିବା ଆଧୁନିକ ବନ୍ଧୁକ, ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଓ ଥାନାର ବିକାଶମୂଳକ କାମ ମଧ୍ୟ ଠପ୍ ହୋଇଯିବ। ପର୍ଯ୍ୟଟନର ବିକାଶ ପାଇଁ କେନ୍ଦ୍ର ଦେଉଥିବା ପ୍ରାୟ 110 କୋଟି ଟଙ୍କା ଏବେ ଆଉ ମିଳିବ ନାହିଁ। ଫଳରେ ରାଜ୍ୟରେ ପର୍ଯ୍ୟଟନର ବିକାଶ ବାଧାପ୍ରାପ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏହିପରି 8ଟି ଯୋଜନାକୁ କେନ୍ଦ୍ର ବନ୍ଦ କରିଛି। ଏହା ବ୍ୟତୀତ ଆଉ 33ଟି ଯୋଜନାରେ କେନ୍ଦ୍ର ସରକାର ପୂର୍ବପରି 75% ଅର୍ଥ ନ ଦେଇ 50% ଦେବେ। ଫଳରେ ଏହି ଯୋଜନାଗୁଡ଼ିକର ମଧ୍ୟ ସଫଳ ରୂପାୟନ ନେଇ ଆଶଙ୍କା ଉପୁଜିଛି।
ତ ଦେଶର ଆର୍ଥିକ ପରିସ୍ଥିତି ନେଇକରି ଅଧିକା ପରସେଣ୍ଟେଜ ବଢ଼େଇ ଦେଲୁ ବୋଲିକରି କିଛି ଯୋଜନା ବନ୍ଦ କରିଦେବୁ କିମ୍ବା କିଛି ଯୋଜନାର ପଇସା କମେଇ ଦେବୁ, ୟାର ଯଥାର୍ଥତା କିଛି ନାହିଁ। ଏବଂ ଯେଉଁମାନଙ୍କର ଚାକିରି ଯିବ, କେନ୍ଦ୍ର ପଇସାରେ ଯେଉଁମାନେ ଦରମା ପାଉଥିଲେ, ସେମାନେ ବର୍ତ୍ତମାନ ଡିସଏନଗେଜ ହେଇଯିବେ। କେନ୍ଦ୍ର କହୁଛି ଯେ ଆମେ ଯେଉଁ ଅଧିକା ପଇସା ଦେବୁ, ସେଥିରେ ରାଜ୍ୟ ସରକାର ଯୋଜନା କରନ୍ତୁ। ରାଜ୍ୟ ସରକାର ସେଇ ଯୋଜନା କରିପାରନ୍ତି, ନ କରିପାରନ୍ତି। ଯଦି ବି ରାଜ୍ୟ ସରକାର ସେଇ ଯୋଜନା କରନ୍ତି, ତାହେଲେ ସେ ଯୋଜନା କରିବା ପର୍ଯ୍ୟନ୍ତ ୟାଙ୍କୁ ପଇସା କିଏ ଦେବ, ଦରମା କିଏ ଦେବ? ଏ ତ ବେକାର ହେଇଯିବେ।
ଆକ୍ଚୁଆଲି ବାସ୍ତବିକ କ୍ଷେତ୍ରରେ ଓଡ଼ିଶା ଏ କ୍ଷେତ୍ରରେ 7% କମ୍ ପାଇଲା। 47, 48, 49% ବର୍ତ୍ତମାନ ଠାରୁ ଆଉ ଟିକେ ଅଧିକ ଭାବରେ ଓଡ଼ିଶା ସରକାର ପାଇବ, କମିଗଲା।
ଓଡ଼ିଶାର ଉଭୟ ପାର୍ଶ୍ୱରେ, ଏପଟେ ରହିଛି ୱେଷ୍ଟବେଙ୍ଗଲ, ଏପଟେ ରହିଛି ଆନ୍ଧ୍ର, ଏବଂ ଆନ୍ଧ୍ର ଓଡ଼ିଶାକୁ, ଆନ୍ଧ୍ର ଆଉ ୱେଷ୍ଟବେଙ୍ଗଲକୁ ଅଧିକ ଅନୁଦାନ ଦେବାର ବ୍ୟବସ୍ଥା ବଜେଟରେ ଥିବା ସ୍ଥଳରେ କେନ୍ଦ୍ର ବଜେଟରେ ଓଡ଼ିଶାକୁ ନ ଦେବା ଦୁର୍ଭାଗ୍ୟଜନକ ଏବଂ ଆମେ ଆଶା କରୁଛୁ କେନ୍ଦ୍ର ୟାର ପୁନର୍ବିଚାର କରନ୍ତୁ।
ଯେଉଁ 8ଟି ଯୋଜନା ବନ୍ଦ ହେବାକୁ ଯାଉଛି, ସେ ବାବଦରେ ରାଜ୍ୟ ସରକାର 1840 କୋଟି ଟଙ୍କା ହରାଇବାକୁ ଯାଉଛନ୍ତି। ଏହା ସହିତ 33ଟି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ କେନ୍ଦ୍ର ସରକାର ଏବେ 75 ସ୍ଥାନରେ 50% ଦେବାକୁ ଥିବାରୁ ଏ ବାବଦରେ ରାଜ୍ୟ ସରକାର 8037 କୋଟି ଟଙ୍କା ରାଜସ୍ୱ ହରାଇବେ। ଯଦିଓ ରାଜ୍ୟ ସରକାର ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ନୂଆ ସୁପାରିଶ ଆଧାରରେ 5883 କୋଟି ଟଙ୍କା ଅଧିକ ପାଇବେ, କିନ୍ତୁ ମୋଟ ଉପରେ ଦେଖିଲେ 3000 କୋଟି ଟଙ୍କା କ୍ଷତି ସହିବେ ବୋଲି କୁହାଯାଉଛି।
ରାଜ୍ୟ ସରକାରଙ୍କ ଉପରେ ବୋଝ ବଢ଼ିବ। ଯେଉଁ ବାଟରୁ ଆପଣ ଆନାଲାଇଜ୍ କରନ୍ତୁ, ରାଜ୍ୟ ସରକାର ଉପରେ ବୋଝ ବଢ଼ିବ। କିନ୍ତୁ ଏ ଯେଉଁ ଆର ଆଡ଼ୁ ଦେଖିବାକୁ ଗଲେ, ଏ ଯେଉଁ ପଇସା ପାଇଲେ ଛତା ବାଣ୍ଟିବି, ଜୋତା ବାଣ୍ଟିବି, ଏଭଳିଆ କମେଇବାକୁ ପଡ଼ିବ। ଯେହେତୁ ଆପଣ ସ୍କିମ୍ରେ ଅଙ୍ଗନବାଡ଼ିକୁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ଯଦି ICDS ଆଉ ସର୍ବଶିକ୍ଷାରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ଆପଣଙ୍କ ପାଖରେ ରହିବନି ଆଉ ପଇସା। ଏ ଛତା, କମ୍ବଳ, ସାଇକେଲ ଏସବୁ ଯେଉଁ ବାଣ୍ଟୁଥିଲେ, ଇଏ ଯେଉଁଗୁଡ଼ାକ ଯେଉଁଟା ମାନେ ଇକୋନୋମିକାଲି ଅନଭାଏବଲ୍ ସ୍କିମ୍ସ, ମାନେ ଏଇ ଯେଉଁ ସ୍କିମ୍ସ ଗୁଡ଼ା ପପୁଲିଷ୍ଟ, ଯେଉଁଟାରେ କିଛି ରିଟର୍ନ ନାହିଁ, ମାନେ ଷ୍ଟେଟ୍ ପାଇଁ, ଇକୋନୋମି ପାଇଁ କିଛି ରିଟର୍ନ ନାହିଁ। ବର୍ତ୍ତମାନ ସେ ସ୍କିମ୍ ଗୁଡ଼ା ଧୀରେ ଧୀରେ ଆପଣଙ୍କୁ ଆଉ ସେଇଟା ଚଲେଇ ପାରିବେନି।
ରାଜ୍ୟକୁ ଆର୍ଥିକ ସ୍ୱାଧୀନତା ଦେବାକୁ ଯାଇ କେନ୍ଦ୍ର ସରକାରଙ୍କ ଯୁକ୍ତି, ରାଜ୍ୟ ବିକାଶ ଯୋଜନା ଦିଲ୍ଲୀରେ ନ ହୋଇ ଭୁବନେଶ୍ୱରରେ ହେଉ। ଏଥିପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶରେ ଅଧିକ 10% ଅର୍ଥ ରାଜ୍ୟକୁ ଦିଆଯାଇଛି। କିନ୍ତୁ ବାସ୍ତବ କଥା ହେଉଛି, ଚତୁର୍ଦ୍ଦଶ ଅର୍ଥ କମିଶନଙ୍କର ବାସ୍ତବ ସୁଫଳତା 2017 ମସିହାରେ ହିଁ ଦେଖିବାକୁ ମିଳିବ। କିନ୍ତୁ ଏ ଭିତରେ ଚାଲୁ ରହିଥିବା ପ୍ରକଳ୍ପଗୁଡ଼ିକର ଭାଗ୍ୟ କ'ଣ ହେବ ଏବଂ ଯେଉଁ ପ୍ରକଳ୍ପଗୁଡ଼ିକ ପୁରୁଣା ଯୋଜନା ଅନୁସାରେ ଚାଲୁ ରହିଛି ସେଗୁଡ଼ିକର ଆର୍ଥିକ ବ୍ୟୟବରାଦ କ'ଣ କରାଯିବ, ସେ ନେଇ ନା କେନ୍ଦ୍ର ସରକାରଙ୍କ ପାଖରେ ଉତ୍ତର ଅଛି ନା ରାଜ୍ୟ ସରକାରଙ୍କ ପାଖରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଦାସଙ୍କ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ଦେଖନ୍ତୁ ଏନେଇ କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବନ୍ଦ ହବନି, ଏ ରାଜନୀତିକ ପଇଁତରାବାଜି। ମୁଁ ତିନିଟି ତଥ୍ୟ ଆପଣଙ୍କୁ ଦେଲି। ତିନୋଟି ଆକାରରେ ଅଧିକା ରାଜସ୍ୱ ଏଇ ବର୍ଷ ଭାରତ ସରକାର ଅଧିକ। ଏକ ତ 14 ଫାଇନାନ୍ସ କମିଶନ 10% ଅଧିକା ଦେଲା, 8,000ରୁ ଅଧିକା କୋଟି ଟଙ୍କା ରାଜ୍ୟ ଅଧିକା ପାଇବ ସବୁ ବଜେଟ୍ ହିସାବ ପରେ ବି। ମୋର ତଥ୍ୟ ଏଇଟା, କିଏ ମୋତେ ଭୁଲ ପ୍ରମାଣିତ କରୁ। ଏକ। ଦ୍ୱିତୀୟ, କୋଇଲା ରୟାଲ୍ଟିର ମାତ୍ରା ବଢ଼ାଗଲା, ଅଧିକା ଓଡ଼ିଶା ରାଜସ୍ୱ ଓଡ଼ିଶାକୁ ଆସିଲା। ଖଣି ନିଲାମରୁ, କୋଇଲା ନିଲାମରୁ ଯେତିକି ଟଙ୍କା ଓଡ଼ିଶା ଭାଗରେ ମିଳିଲା, ପ୍ରଥମ କିସ୍ତିର ଟଙ୍କା ଓଡ଼ିଶାକୁ ଆସିଲା। ଟଙ୍କା କୋଉଠୁ କମିଲା?
ତ ଏ ସମସ୍ତ ଟଙ୍କା ଓଡ଼ିଶା ସରକାରଙ୍କ ତହବିଲକୁ କେବେ ସୁଦ୍ଧା ଆସିପାରିବ?
ଆସିସାରିଛି। ଇଏ ଯୋଉ ଯୋଉ ପ୍ରକ୍ରିୟାରେ ଆସିବା ଆରମ୍ଭ କରେ, ବର୍ଷକୁ ଯୋଉ ଯୋଉ ପ୍ରକ୍ରିୟା ଆସିବାର ଆରମ୍ଭ କରେ, ସବୁ ଆସିବା ଆରମ୍ଭ ହୋଇଛି। ୟାକୁ ସ୍ପଷ୍ଟତା ଆସି ନ ଆସି ଓଡ଼ିଶା ସରକାର ଜବାବ ଦିଅନ୍ତୁ।
ନବକଳେବର ଭିତ୍ତିଭୂମି ନିର୍ମାଣ କାମ ଧିମେଇ ଯାଇଛି। ଯେଉଁ କାମ ମାର୍ଚ୍ଚ 31 ସୁଦ୍ଧା ସରିବା କଥା ତାହା ଏଯାଏଁ ସରିପାରିନି। ଏହାକୁ ସ୍ୱୀକାର କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି ନବକଳେବର ଭିତ୍ତିଭୂମି ତଦାରଖ କମିଟିର ଅଧ୍ୟକ୍ଷ ତଥା ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ତେବେ ଏଥିପାଇଁ ସେ ଅଫିସରଙ୍କୁ ନୁହେଁ, କାମ ନେଇଥିବା ବିଭିନ୍ନ ଏଜେନ୍ସି ଏବଂ ଠିକାଦାରଙ୍କୁ ଦାୟୀ କରିଛନ୍ତି। କନକ ଟିଭିକୁ ଏକ ଏକ୍ସକ୍ଲୁସିଭ ସାକ୍ଷାତକାରରେ ମହେଶ୍ୱର କହିଛନ୍ତି ଯେ କାମ ବିଳମ୍ବ ହେଲେ ବି ନବକଳେବର ବେଳକୁ ସରିଯାଇଥିବ। ଶୁଣନ୍ତୁ ମହେଶ୍ୱର ମହାନ୍ତି କ'ଣ କହିଥିଲେ।
ଆମେ ପ୍ରଥମେ ମାର୍ଚ୍ଚ 31 ତାରିଖ ଏ ଡ୍ରେନେଜ୍ ଏବଂ ଅଣ୍ଡରଗ୍ରାଉଣ୍ଡ କେବଲିଂ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ, କିନ୍ତୁ ତାଠାରୁ ଯଥେଷ୍ଟ ବିଳମ୍ବ ହେଲା। ତେଣୁ ସେଇଥିପାଇଁ ଯେହେତୁ ରାସ୍ତା ଗୁଡ଼ିକ ଡ୍ରେନେଜ୍ ଏବଂ ବିଭାଗ ଏବଂ କେବଲିଂ କରୁଥିବା ସଂସ୍ଥା OPTCL, ସେମାନେ ୱିଡ୍ର କଲେ ନାହିଁ ବା ରାସ୍ତା କାମ ସମ୍ପୂର୍ଣ୍ଣ କଲେ ନାହିଁ, ତେଣୁ ସେ ରାସ୍ତା ଗୁଡ଼ିକ ମରାମତି କରିବା ପାଇଁ ବିଳମ୍ବିତ ହେଇଗଲା। କେବଳ ଏଜେନ୍ସି ମାନେ ତାଙ୍କର ଡ୍ରେନେଜ୍, ମୁଁ ଯେତିକି ଅନୁଭବ କରିଛି, ଯେଉଁ ଠିକାଦାରମାନଙ୍କୁ ଦେଇଛନ୍ତି ଡ୍ରେନେଜ୍ ବିଭାଗ ଡିଭିଜନ ତାଙ୍କର କାମ, ସେ ଠିକାଦାର ମାନେ ଠିକଣା ଭାବରେ କାମ କରିପାରୁନାହାନ୍ତି। ସେମାନଙ୍କର କାର୍ଯ୍ୟ କରିବାର ଦକ୍ଷତା ବି ଅଭାବ ଏବଂ ସେମାନଙ୍କର ଲୋକବଳ ମଧ୍ୟ ବି ଅଭାବ ଯୋଗୁଁ କାମ ବହୁତ ବିଳମ୍ବିତ ହେଲା। ଅଧିକାରୀମାନେ ତାଙ୍କର ବହୁତ ଚେଷ୍ଟା କରିଛନ୍ତି, ସେମାନଙ୍କୁ କିଛି ଦୋଷ ଦେଇ ହେବନି। ପରବର୍ତ୍ତୀ ସମୟରେ ସେ ଠିକାଦାରକୁ ପୁଣି ପରିବର୍ତ୍ତନ କରାଯାଇ ନୂଆ ଲୋକକୁ ନିଯୁକ୍ତି କଲା ପରେ କାମରେ ଟିକେ ଉନ୍ନତି ପରିଲକ୍ଷିତ ହେଲା ଏବଂ କାମ ଟିକେ ଶୀଘ୍ର ହୋଇପାରିଲା। ମୁଁ ବାରମ୍ବାର ସମୀକ୍ଷା ବୈଠକ ଡାକିଛି ଏବଂ ଗୋଟେ ଗୋଟେ ଡିଭିଜନ, ପ୍ରତ୍ୟେକ ବିଭାଗ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ତାଙ୍କ ଉଦ୍ୟମ କରିଛି। ପ୍ରତ୍ୟେକ ଆଇଟମ୍ ରାସ୍ତା ୱାଇଜ୍, ଡ୍ରେନ୍ ୱାଇଜ୍ ମୁଁ କାମକୁ ସମୀକ୍ଷା କରିଛି। କାହାର କ'ଣ ଅସୁବିଧା, କେଉଁଠି ଡ୍ରେନ୍ କାମ ଅଳ୍ପ ଟିକେ ଛାଡ଼ି ଯାଇଛନ୍ତି ବୋଲି ରାସ୍ତା କାମ ସେମାନେ ଆରମ୍ଭ କରିପାରୁନାହାନ୍ତି, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ଉଠି ନାହିଁ ବୋଲି ରାସ୍ତା କାମ ଆଗେଇ ପାରୁନାହିଁ, କେଉଁଠି ରାସ୍ତା କାମ ତିଆରି ହେଲା ବେଳକୁ ମଧ୍ୟ ଅଣ୍ଡରଗ୍ରାଉଣ୍ଡ କେବଲିଂ ସେମାନେ ମଧ୍ୟ ପୁଣି ଆସି ଖୋଲୁଛନ୍ତି, ତାଙ୍କୁ ବନ୍ଦ କରିବା। ତେଣୁ ତାଙ୍କ ବିଭାଗ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିକିରି କାମ ଯେତେ ଦୂର ତ୍ୱରାନ୍ୱିତ କରାଯାଇପାରିବ, ମୁଁ ପ୍ରତ୍ୟେକ ରାସ୍ତା, ଗୁରୁତ୍ୱପୂର୍ଣ୍ଣ ରାସ୍ତା ଏବଂ ପ୍ରତ୍ୟେକ ଡ୍ରେନ୍କୁ ବ୍ୟକ୍ତିଗତ ଭାବରେ ଦେଖୁଛି, ସମୀକ୍ଷା କରୁଛି ଏବଂ ବଡ଼ ବଡ଼ ସମୀକ୍ଷା ବୈଠକ ନ ଡାକିକିରି ଯେଉଁ ବିଭାଗ ସହିତ ସମ୍ପୃକ୍ତ ସେଇମାନଙ୍କୁ ଡାକିକିରି ମୋ କାର୍ଯ୍ୟ କେମିତି ଆଗେଇ ପାରିବ ତା ପାଇଁ ମୁଁ ଉଦ୍ୟମ କରିଛି, ଯେଉଁଥିରେ ଏ କାମରେ କିଛି ଅନେକ ଉନ୍ନତି ପରିଲକ୍ଷିତ ହୋଇଛି। ଭିନ୍ନ ଦୃଶ୍ୟ ନିଶ୍ଚିତ ଭାବରେ ପୁରୀ ସହର ଅନେକ ରାସ୍ତାଘାଟ ପ୍ରଶସ୍ତ କରାଯାଇଛି। ଯାନବାହନ ଚଳାଚଳକୁ ଦୃଷ୍ଟିରେ ରଖିକିରି, ଜନସମାଗମକୁ ଦୃଷ୍ଟିରେ ରଖିକିରି କରାଯାଇଛି। ଭିତ୍ତିଭୂମିର ମଧ୍ୟ ବିକାଶ ହେଇଛି, ନୂଆ ରାସ୍ତା ଗୁଡ଼ିଏ ତିଆରି ହେଇଛି।
ବହୁତ ଗୁଡ଼ିଏ ପୁରୀ ସହରର ରାସ୍ତା, ପ୍ରାୟ 22-24 ଗୋଟି ରାସ୍ତା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇକି ତାକୁ ସେଥିରେ ମଧ୍ୟ ନୂଆ ପର୍ଯ୍ୟାପ୍ତ ପରିମାଣ ଅର୍ଥ ଦିଆଯାଇକି ନୂଆ ରାସ୍ତା ଗୁଡ଼ିକ ତିଆରି ହେଇଛି। ମାଳତୀପାଟପୁର ବସ୍ ଷ୍ଟାଣ୍ଡ ହେଇଛି। ପୁରୀ ସହରକୁ ଆଉ ଗୋଟିଏ ପ୍ରବେଶ ପଥ ବାଇପାସ୍ ରୋଡ଼ ମାଳତୀପାଟପୁରରୁ ପୁରୀ କୋଣାର୍କ ରାସ୍ତାକୁ ସଂଯୋଗ କରିଛି ଏବଂ ନ୍ୟାସନାଲ ହାଇୱେ ଚାରିଟିକିଆ ରାସ୍ତା ପୁରୀ ସହରକୁ ସଂଯୋଗ କରୁଛି। ଏବଂ ତା ଛଡ଼ା ପୁରୀ ସହର ଡାକ୍ତରଖାନାରେ ତିନିଟା ଆମର ମୁଖ୍ୟ ଡାକ୍ତରଖାନା IDH ଏବଂ ଆୟୁର୍ବେଦିକ କଲେଜରେ 500 ବେଡ୍ର ବ୍ୟବସ୍ଥା। କାମ ପଛେଇଛି, ପୁରୀ ସହର ରାସ୍ତାଘାଟ ନିର୍ମାଣ କାମରେ ପଛେଇଛି ଏବଂ ପଛେଇବାର କାରଣ ହେଉଛି ଡ୍ରେନେଜ ଏବଂ ଅଣ୍ଡରଗ୍ରାଉଣ୍ଡ କେବଲିଂ ଯେଉଁ କାମ ବିଳମ୍ବିତ ଯୋଗୁଁ ଏ କାମ ଟିକେ ବିଳମ୍ବିତ ହେଇଛି।
ନ୍ୟୁଜରେ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ଆଲୋଚନା ସମ୍ବଲପୁରରେ ଆଇଆଇଏମ୍। ବ୍ରେକ୍ ପରେ ସ୍ୱାଗତ। ପୁଣି ଫେରିଲା ଆଇଆଇଏମ୍ ପ୍ରସଙ୍ଗ। ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଏବେ କେନ୍ଦ୍ର ରାଜ୍ୟ ସରକାରଙ୍କୁ ମାଗିଛି ଜବାବ। ସମ୍ବଲପୁରରେ କାହିଁକି ଆଇଆଇଏମ୍ ପ୍ରତିଷ୍ଠା ହେବ, ଏଥିପାଇଁ କେନ୍ଦ୍ର ପଚାରିଛି 5ଟି ପ୍ରଶ୍ନ। ଆସନ୍ତା 5 ତାରିଖରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଆଗରେ ରାଜ୍ୟ ସରକାର ଏସବୁ ପ୍ରଶ୍ନର ଉତ୍ତର ରଖିବେ।
ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଚିଠି। କେନ୍ଦ୍ର ମାଗିଲା ରାଜ୍ୟଠାରୁ ସ୍ପଷ୍ଟୀକରଣ। ଏହି ପତ୍ରରେ 5ଟି ପ୍ରଶ୍ନର ଉତ୍ତର ଦେବାକୁ କହିଛି କେନ୍ଦ୍ର। ସମ୍ବଲପୁରରେ ଆଇଆଇଏମ୍ ପାଇଁ କ'ଣ ରହିଛି ଭିତ୍ତିଭୂମି? ସମ୍ବଲପୁରରେ କ'ଣ ବଡ଼ ଧରଣର ବାଣିଜ୍ୟିକ କେନ୍ଦ୍ର ରହିଛି? ସମ୍ବଲପୁରରେ କ'ଣ ସବୁ ବଡ଼ ଶିଳ୍ପ ସଂସ୍ଥା ରହିଛି? ସମ୍ବଲପୁର ଏବଂ ଏହାର ଆଖପାଖ ଅଞ୍ଚଳରେ କ'ଣ ଅର୍ଥନୈତିକ କାର୍ଯ୍ୟକଳାପ ରହିଛି? ଆଇଆଇଏମ୍ରେ ଯେଉଁମାନେ କାମ କରିବେ ଏବଂ ସେମାନଙ୍କ ପରିବାର ପାଇଁ କ'ଣ ନିଯୁକ୍ତିର ସୁଯୋଗ ରହିଛି ସମ୍ବଲପୁରରେ?
ରାଜ୍ୟ ସରକାର ଏ 5ଟି ପଏଣ୍ଟରେ ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ମାନବ ସମ୍ବଳ ବିଭାଗକୁ ଆମର ଯାହା ଦୃଷ୍ଟିକୋଣ, ଆମର ପ୍ରିପାରେସନ୍ସ, ସମ୍ବଲପୁରରେ ଆମର ଯେଉଁ କ୍ୟାମ୍ପସ୍ କରିବା ପାଇଁ ଆମର ପରମାନେଣ୍ଟ କ୍ୟାମ୍ପସ୍ ଏବଂ ଟେମ୍ପୋରାରୀ କ୍ୟାମ୍ପସ୍ କରିବା ପାଇଁ ଆମର ଯାହା ଯାହା ପ୍ରିପାରେସନ୍ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଅନ୍ୟାନ୍ୟ ଯାହା ଚାହିଁଛନ୍ତି ଆଭିମୁଖ୍ୟ କେନ୍ଦ୍ର ମାନବ ସମ୍ବଳ ବିଭାଗ ତରଫରୁ ଯାହା ଯାହା ଏଠି ଉପସ୍ଥାପନ କରାଯାଇଛି, ତାକୁ ନିଶ୍ଚିତ ଭାବରେ ଆମର ଯାହା ସୁଯୋଗ ରହିଛି ସେ ସମ୍ପର୍କରେ ଆମର ଯାହା ସେଇ ପରିସୀମା ଭିତରେ ଆମର ଯାହା ଉତ୍ତର ରଖିବା କଥା ଆମେ ରଖିବୁ।
ଆଇଆଇଏମ୍କୁ ନେଇ ରାଜ୍ୟରେ ହୋଇଥିଲା ପ୍ରବଳ ତମ୍ବି ତୋଫାନ ଆଉ ଟଣା ଓଟରା। ବିଭିନ୍ନ ଦଳ ଭିତରେ ଚାଲିଥିଲା କାଦୁଅ ଫିଙ୍ଗା ରାଜନୀତି। ଭୁବନେଶ୍ୱରରେ ଏହି ଅନୁଷ୍ଠାନ କରିବାକୁ ରାଜ୍ୟ ସରକାର ସ୍ଥାନ ନିରୂପଣ କରିଥିବା ବେଳେ କେନ୍ଦ୍ରର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଚାହିଁଲା ଅନ୍ୟ ଏକ ସ୍ଥାନରେ। ଶେଷରେ ସମ୍ବଲପୁରରେ ଆଇଆଇଏମ୍ କରିବା ପାଇଁ ସରକାର ସ୍ଥିର କଲେ। ଏବେ ଜୁନ୍ 5 ଭିତରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରକୁ ଉତ୍ତର ଦେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସ୍ୱାଧୀନ ରାଉତଙ୍କ ରିପୋର୍ଟ, କନକ ଟିଭି।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ସୁରେଶ ପୂଜାରୀ। ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ପତ୍ରାଳାପ ବନ୍ଦ କରି ମୁହାଁମୁହିଁ ଆଲୋଚନା କରିବା ସହ ଉଭୟ ସ୍ଥାୟୀ ଏବଂ ଅସ୍ଥାୟୀ କ୍ୟାମ୍ପସ ସମ୍ବଲପୁରରେ ହେଉ ବୋଲି ମତ ରଖିଛନ୍ତି ସୁରେଶ ପୂଜାରୀ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ରେଲୱେ, ଏପରିକି ଝାରସୁଗୁଡ଼ାରେ ଏୟାରପୋର୍ଟ ମଧ୍ୟ କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି। ଆସନ୍ତା 2016ରେ କାର୍ଯ୍ୟକ୍ଷମ ହୋଇଯିବ। ମୋତେ ଚଳିତ ଶିକ୍ଷାବର୍ଷରେ ଆଡ଼ମିସନ୍ ହେବ। ସ୍ଥାୟୀ କ୍ୟାମ୍ପସ୍ ଏବଂ ଅସ୍ଥାୟୀ କ୍ୟାମ୍ପସ୍ ଉଭୟଟା ସମ୍ବଲପୁରରେ ହଉ।
ଏବେ ଆଲୋଚନାକୁ ଆସିବା। ଏ ପ୍ରସଙ୍ଗରେ ରହିଛି ଆଜିର ଆମର ଆଲୋଚନା, ସମ୍ବଲପୁରରେ ଆଇଆଇଏମ୍, ସମ୍ବଲପୁରରେ ହେବ କି ଆଇଆଇଏମ୍? ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଡକ୍ଟର ବିଶ୍ୱଜିତ ପଟ୍ଟନାୟକ, ନିର୍ଦ୍ଦେଶକ ଏସବିଏମ୍। ଆମ ସହିତ ସପନ ମିଶ୍ର ଅଛନ୍ତି, ଆବାହକ ପଶ୍ଚିମ ଓଡ଼ିଶା ପିପୁଲ୍ସ ଫୋରମ୍ ଫର ଆଇଆଇଏମ୍। ଆମ ସହିତ ସୁଧୀର ରାଉତ ଅଛନ୍ତି, ଆବାହକ ଆଇଆଇଏମ୍ ବ୍ରହ୍ମପୁର ଫୋରମ୍। ମୁଁ ଶ୍ରୀଯୁକ୍ତ ମିଶ୍ର ପ୍ରଥମେ ଆପଣଙ୍କ ପାଖକୁ ଆସିବି। କେନ୍ଦ୍ର ଯେଉଁ 5ଟି ପ୍ରସଙ୍ଗରେ ଯେଉଁ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କୁ, ପ୍ରକୃତରେ ସମ୍ବଲପୁର ଏଥିପାଇଁ ରେଡି ଅଛି କି ଯେ ରାଜ୍ୟ ସରକାରଙ୍କ ଜରିଆରେ ଯେଉଁ ସବୁ ପ୍ରସଙ୍ଗ ରଖିଛନ୍ତି କେନ୍ଦ୍ର ସରକାର, ତ ସେଥିପାଇଁ ସମ୍ବଲପୁର ରେଡି କି? ଶ୍ରୀଯୁକ୍ତ ସପନ ମିଶ୍ର, ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବି ଯେ କେନ୍ଦ୍ର ସରକାର ଯେଉଁ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କ ପାଖକୁ ଯେଉଁ 5ଟି ପ୍ରସଙ୍ଗରେ, ସମ୍ବଲପୁର ଏଥିପାଇଁ ରେଡି ଅଛି କି ଆଇଆଇଏମ୍ ପାଇଁ?
ସମ୍ବଲପୁର ର ପ୍ରସ୍ତୁତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ସମ୍ବଲପୁରରେ ଭିତ୍ତିଭୂମି ସମ୍ବଲପୁରର ବାଣିଜ୍ୟିକ ସଂଯୋଗ, ସମ୍ବଲପୁରର ଅନ୍ୟାନ୍ୟ ଗମନାଗମନ ସୁବିଧାକୁ ନେଇ ରାଜ୍ୟ ସରକାର ବହୁ ପୂର୍ବରୁ ତିନି ତିନି ଥର ସ୍ପଷ୍ଟ ମତ ରଖିଛନ୍ତି। ସମ୍ବଲପୁର ପ୍ରସ୍ତୁତ ନା ନୁହଁ, ଏ ପ୍ରଶ୍ନ ବର୍ତ୍ତମାନ ନୁହେଁ। ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ସରକାର ପ୍ରସ୍ତୁତ ନା ନାହିଁ ଆଇଆଇଏମ୍ କରିବା ପାଇଁ ସମ୍ବଲପୁର, ସେଇଟା ହେଉଛି ମୁଖ୍ୟ ପ୍ରଶ୍ନ। ବିଗତ 340 ଦିନ ହେଇଗଲାଣି। ଜୁଲାଇ ମାସରେ ଅରୁଣ ଜେଟଲୀ କହିଥିଲେ ଆମର ପାର୍ଲାମେଣ୍ଟରେ ଓଡ଼ିଶାରେ ଆଇଆଇଏମ୍ ହବ। ସେଦିନରୁ ଆଜି ପର୍ଯ୍ୟନ୍ତ ସ୍ଥାନ ନିରୂପଣ ହେଇପାରିନାହିଁ। ଏଇ ପାଇଁ ଦୁଇ ଯାକ ସରକାର ଦାୟୀ। ସମ୍ବଲପୁର ଆଉ ଏ ଭିତରେ କିଛି ପ୍ରସ୍ତୁତ କରିବାର ଅବକାଶ ନାହିଁ, କାରଣ
ପ୍ରସ୍ତୁତ କଥା ଏଇଥିପାଇଁ ପଚାରୁଛି ଶ୍ରୀଯୁକ୍ତ ମିଶ୍ର, ମୁଁ ପ୍ରସ୍ତୁତି କଥା ଏଇଥିପାଇଁ ପଚାରୁଛି, ଯୋଉ ପାଞ୍ଚଟି ପ୍ରଶ୍ନ ଲେଖିଛନ୍ତି, ସମ୍ବଲପୁରରେ ଆଇଆଇଏମ୍ ପାଇଁ ଆବଶ୍ୟକ ଭିତ୍ତିଭୂମି ଅଛି କି, ବଡ଼ ଧରଣର ବାଣିଜ୍ୟିକ କେନ୍ଦ୍ର ଅଛି କି, କ'ଣ ସବୁ ବଡ଼ ଶିଳ୍ପ ସଂସ୍ଥା ଅଛି, ଏଇ ସବୁ ଯୋଉ ପ୍ରସଙ୍ଗ, ଅର୍ଥନୈତିକ କାର୍ଯ୍ୟକଳାପ କ'ଣ ରହିଛି, କିମ୍ବା ଯୋଉ ଶେଷ ପ୍ରଶ୍ନ ରହିଛି।
ସେଇ ସବୁ ବାବଦରେ ପାଞ୍ଚଟା ଯାକ ପ୍ରଶ୍ନ ଆମେ ଜାଣିଛୁ। ସେଥିରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଯେଉଁମାନେ ଆଇଆଇଏମ୍ ସମ୍ବଲପୁରରେ କାର୍ଯ୍ୟ କରିବେ ତାଙ୍କ ପାଇଁ ମଧ୍ୟ ସମ୍ବଲପୁରରେ ଚାକିରି ଅଛି କି ବୋଲି ଲେଖା ହେଇଛି। ୟାଠାରୁ ହାସ୍ୟାସ୍ପଦ କଥା କୌଣସି କେନ୍ଦ୍ର ସରକାର, କୌଣସି ରାଜ୍ୟ ସରକାର ମିଳିତ ଭାବରେ ବାର୍ତ୍ତାଳାପ କରନ୍ତି ନାହିଁ, ପତ୍ରାଳାପ କରନ୍ତି ନାହିଁ। ସମ୍ବଲପୁରରେ ଯାହା ଭିତ୍ତିଭୂମି ରହିଛି ତାହା ପାଇଁ ସମ୍ବଲପୁର ହିଁ ଉପଯୁକ୍ତ ବୋଲି ସମ୍ବଲପୁର ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ନିର୍ବାଚିତ ପ୍ରତିନିଧିଙ୍କ ସହିତ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ଏ ଅଞ୍ଚଳର ଜନସାଧାରଣ ଆଗରୁ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମ୍ୟାଣ୍ଡେଟ୍ ମିଳିଛି, ମୁଖ୍ୟମନ୍ତ୍ରୀଙ୍କୁ ଜନାଦେଶ ମିଳିଛି ଓଡ଼ିଶାର କୋଉ ଜାଗାରେ ସେ ଇଏ କରିବେ। 28ଟା ଅନୁଷ୍ଠାନ ପୂର୍ବାଞ୍ଚଳରେ, ଉପକୂଳ ଅଞ୍ଚଳ ହେଇସାରିଲା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି ଯେ ଆଇଆଇଏମ୍ ସମ୍ବଲପୁର ହେବ, କାରଣ ସମ୍ବଲପୁର ଅଞ୍ଚଳ ପଶ୍ଚିମାଞ୍ଚଳ ମୂଲ୍ୟ ଦେଇଛି। କୋଇଲା, ପାଣି, ବିଦ୍ୟୁତ, ମାନବ ସମ୍ବଳର ବିକାଶ କେବଳ ହେଇନାହିଁ, ପ୍ରାକୃତିକ ସମ୍ବଳର ଏଠି ବିନିଯୋଗ କରାଯାଇଛି କେବଳ, କିନ୍ତୁ ଆନ୍ତର୍ଜାତିକ ବା ଜାତୀୟ କୌଣସି ସଂସ୍ଥା ସମ୍ବଲପୁରରେ ଏପର୍ଯ୍ୟନ୍ତ ହେଇନାହିଁ। ଆମର ଦାବିକୁ, ଆମର ହକକୁ ଠିକ ଭାବରେ ମୁଖ୍ୟମନ୍ତ୍ରୀ ବୁଝିଛନ୍ତି ଏବଂ ଏଇ ଯୋଉ ପାଞ୍ଚଟି ପ୍ରଶ୍ନ ଆଜି ଆସିଛି, ଏହା କେବଳ ଡିଲେ ଆଉ ଡିନାଏ କରିବା ପାଇଁ, ଏହାକୁ ବିଳମ୍ବିତ କରିବା ପାଇଁ, ଏ ବର୍ଷ ଶିକ୍ଷାଦାନ ଯେମିତି ହେଇପାରିବ ନାହିଁ ତାର ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର।
ତ ପ୍ରକୃତରେ ସମ୍ବଲପୁର ଠିକ ଅଛି, ମୁଁ ଆସିବି। ଠିକ ଅଛି, ମୁଁ ଆସିବି ଡକ୍ଟର ପଟ୍ଟନାୟକ ପାଖକୁ। ପ୍ରକୃତରେ ସମ୍ବଲପୁର ରେଡି ଅଛି କି? ଏଇ ଯୋଉ ପାଞ୍ଚଟି ପ୍ରସଙ୍ଗରେ ଯୋଉ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର, ପ୍ରକୃତରେ ରାଜ୍ୟ ସରକାର ତାର ଉତ୍ତର, ସଠିକ ଉତ୍ତର ଦେଇପାରିବେ କି? Is Sambalpur ready for IIM?
ଦେଖନ୍ତୁ, ମୋର କହିବା କଥା ହେଲା ଆଇଆଇଏମ୍ ଗୋଟେ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ, ଯେଉଁଥିରେ ଚାରୋଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କଥା ହେଲା ଯେ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ପାଇଁ କୌଣସି ଜାଗାରେ ଡେଭଲପମେଣ୍ଟ କରିବା ପାଇଁ ମୁଁ ଭାବୁନାହିଁ ଗୋଟେ କିଛି ଡିଫିକଲ୍ଟି ରହିବ, କାହିଁକିନା ପଇସା ଥିଲେ ଇନଫ୍ରାଷ୍ଟ୍ରକ୍ଚର ହେଇଯିବ। ଦ୍ୱିତୀୟ କଥା ହେଲା ଯେ ଷ୍ଟୁଡେଣ୍ଟ ଆମେ ଅଲ୍ ଇଣ୍ଡିଆରୁ କ୍ୟାଟ୍ ମାଧ୍ୟମରେ ଷ୍ଟୁଡେଣ୍ଟ ଡ୍ର କରାଯାଏ, ତେଣୁ ସେଥିରେ ଲୋକାଲର କୌଣସି ପିଲା ପାଇପାରେ, ନ ପାଇ ବି ପାରେ। କିନ୍ତୁ ଏଇ ଯେଉଁ ଜାତୀୟ ସ୍ତରରେ ବିଭିନ୍ନ ଜାଗାରୁ ପିଲାମାନେ ଆସିବେ, ତାଙ୍କର ଗମନାଗମନ ଏବଂ ସେମାନେ ଯେଉଁ ଜାଗାରେ ଆଇଆଇଏମ୍ଟି ହେବ ସେଇ ଜାଗାରେ ତାଙ୍କର ଯେଉଁ ପ୍ରକାର ମାନେ ଆନୁଷଙ୍ଗିକ ଜିନିଷ ଦରକାର, ମାର୍କେଟ କେମିତି ଅଛି ସେଠି, ସେ ଜାଗାରେ ହେଲ୍ଥ ଫ୍ୟାସିଲିଟି କେମିତି ଅଛି, ସେଇଟା ହେଲା ଗୋଟେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଇସ୍ୟୁ। ତୃତୀୟ କଥା ହେଲା ଫ୍ୟାକଲ୍ଟି। ଆପଣ ଦେଖନ୍ତୁ, ପ୍ରତି ଆଇଆଇଏମ୍ରେ 13ଟି ଆଇଆଇଏମ୍ ଆମର ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଛି ଏବଂ ବର୍ତ୍ତମାନ ଏଇ ଯେଉଁ 2014 ବଜେଟରେ 6ଟି ଆଇଆଇଏମ୍ କେନ୍ଦ୍ର ସରକାର ଡିକ୍ଲେୟାର କଲେ, ତା ଭିତରୁ 5ଟି ଆଇଆଇଏମ୍ର ଅଲରେଡ଼ି ପ୍ଲେସ୍ ନିର୍ଦ୍ଧାରଣ ହେଇସାରିଛି, ଓଡ଼ିଶାକୁ ଛାଡ଼ିକିରି।
ଓଡ଼ିଶାକୁ ଲାଗି
ତେଣୁ ଆପଣ ଯଦି ଦେଖିବେ ତାହେଲେ ସେଇ ଯୋଉ ଜାଗାରେ ବର୍ତ୍ତମାନ ଆଇଆଇଏମ୍ ଅଲରେଡ଼ି ପ୍ରତିଷ୍ଠିତ ହେଇଯାଇଛି, ସେଠି ଯୋଉ ଫ୍ୟାକଲ୍ଟି ମାନେ ଆସନ୍ତି, ସେ ଫ୍ୟାକଲ୍ଟି କେବଳ ଲୋକାଲ ଏରିଆରୁ ଆସନ୍ତି ନାହିଁ, ଭାରତର ମାନେ ବିଭିନ୍ନ ପ୍ରାନ୍ତରୁ ଫ୍ୟାକଲ୍ଟି ଆସିପାରନ୍ତି।
ଯୋଉ ଫ୍ୟାକଲ୍ଟି ମାନେ ଆସିବେ ତାଙ୍କ ପାଇଁ ଏଠି ଉପଯୁକ୍ତ ଭିତ୍ତିଭୂମି ଅଛି କି? ଆଉ ଯୋଉ ପିଲାମାନେ ବି ଆସିବେ ପାଠ ପଢିବା ପାଇଁ, ସେ ଯୋଉଠି ନା ସେଇଠି ହେଲେ ବି ଶିକ୍ଷାନୁଷ୍ଠାନ, ସେଠିକି ସେମାନେ ପଳେଇବେ କି ପାଠ ପଢିବାକୁ?
ନାଇଁ, ମୋର ଏଥିରେ ଗୋଟିଏ କଥା କହିବାର ଅଛି। ଧରନ୍ତୁ ଗୋଟିଏ ଫ୍ୟାକଲ୍ଟି, ତାକୁ ଆମେ ଡିଫରେନ୍ସିଏଟର ସାଲାରୀରେ ରଖିପାରିବା ନାହିଁ, କାହିଁକି ନା ଏଇଟା ହେଉଛି ଗୋଟେ ସରକାରଙ୍କର ଅନୁଷ୍ଠାନ, ତେଣୁ ସାଲାରୀ ସବୁଠି ସମାନ। ତେଣୁ ଡିଫରେନ୍ସିଏଟର କ'ଣ? ଡିଫରେନ୍ସିଏଟର ହେଲା ଏଇଆ ଯେ ଜଣେ ଆଇଆଇଏମ୍ ଅହମ୍ମଦାବାଦରେ ପାଇଲା, ବାଙ୍ଗାଲୋରରେ ପାଇଲା ଏବଂ ଓଡ଼ିଶାରେ ପାଇଲା, ସେ ନିଷ୍ପତ୍ତି ନେବ ଯେ କୋଉ ଆଇଆଇଏମ୍କୁ ଯିବ। ସେତେବେଳେ ସେ କମ୍ପେୟାର କରିବ ଯେ ଯୋଉ ଜାଗାରେ ଆଇଆଇଏମ୍ଟି ଅଛି ସେଠିକାର ଭିତ୍ତିଭୂମି ଏବଂ ସେ ସହରଟି କିଭଳି ସହର ଏବଂ ତାର ପରିବାର, ତାର ପିଲାମାନଙ୍କର ଉନ୍ନତି ପାଇଁ, ତାର ଶିକ୍ଷା ପାଇଁ ସେଇଟା ମଧ୍ୟ ଅନୁକୂଳ କି ନୁହେଁ?
ତ ସମ୍ବଲପୁରରେ ହେଲେ ଭିତ୍ତିଭୂମିକୁ ଡେଭଲପ କରାଯାଇପାରିବ?
ନାଇଁ, ମୋର କହିବା କଥା ହେଲା ଯେ କୌଣସି ଜାଗାରେ ଭିତ୍ତିଭୂମି ଡେଭଲପ କରାଯାଇ ପାରିବ।
ଯେଭଳି ଆଇଆଇଟି ଖଡଗପୁର ହେଇଥିଲା, ସେ କୋଲକାତା ଅନେକ ଦୂର ଛାଡ଼ିକି।
ଦୁଃଖ କଥା ହେଲା ଯେ ଆମେ ବର୍ତ୍ତମାନ କାହିଁକି ଏତେ ଲେଟ୍ରେ ଡିବେଟ୍ କରୁଛେ? ଆପଣ ଦେଖନ୍ତୁ, ସବୁ ଆଇଆଇଏମ୍ର ଆଡମିସନ ପ୍ରୋସେସ ଅଲମୋଷ୍ଟ ସରିବା ଉପରେ। ଜୁଲାଇ ଫାର୍ଷ୍ଟ ୱିକ୍ରେ କ୍ଲାସ୍ ଆରମ୍ଭ ହେବ, ଜୁନ୍ ଏଣ୍ଡରେ ଆପଣଙ୍କର ଇଣ୍ଡକ୍ସନ ପ୍ରୋଗ୍ରାମ ହୁଏ। ତେଣୁ ଆପଣ ଦେଖନ୍ତୁ, ଆମ ପାଖରେ ସମୟ କାହିଁ? ଆମେ ଯଦି ଗୋଟେ ବର୍ଷ ଲସ୍ କରୁଛେ, ଆମେ ଭାବିବା ଉଚିତ ଯେ ଯୋଉ ପ୍ରତିଯୋଗିତା ଆଇଆଇଏମ୍ ମାନଙ୍କ ଭିତରେ ହୁଏ, ତା ଦେହରେ ଆମେ ଗୋଟେ ବର୍ଷ ପଛୁଆ ରହିଲେ ଓଡ଼ିଶାରେ। ଏବଂ ଏ ଯୋଉ ସିକ୍ୱେନ୍ସ ଯଦି ଆପଣ ଦେଖିବେ, ଯୋଉ ଘଟଣା କ୍ରମ ଘଟିଗଲା, ପ୍ରଥମେ ଗୋଟେ ଗାଇଡଲାଇନ ଭାରତ ସରକାର ଦେଲେ, ତା ଉପରେ ରାଜ୍ୟ ସରକାର ତାଙ୍କର ସର୍ଟଲିଷ୍ଟ କରିକି କିଛି ଜାଗା ଜଣେଇଲେ ଭୁବନେଶ୍ୱର।
ଭୁବନେଶ୍ୱର, ସମ୍ବଲପୁର ଏସବୁ ଭିତରେ।
ପ୍ରଥମେ ଭୁବନେଶ୍ୱର ଜଣେଇଲେ। ଭୁବନେଶ୍ୱର ପରେ ଗୋଟେ ଟିମ୍ ଆସିଲା। ସେ ଟିମ୍ରେ ପ୍ରଶାସକ ଥିଲେ ଏବଂ ଶିକ୍ଷାବିତ୍ ଥିଲେ। ସେ ଟିମ୍ ତାକୁ ଆସେସ୍ କରିକିରି ଫେରିଗଲା। ତାର କ'ଣ ହେଲା ଫଳାଫଳ, ସେଇଟା କେହି ଜାଣିନାହାନ୍ତି। ତାପରେ କିଛି ଗୋଟେ ଡିମାଣ୍ଡ ନିହାତି ଭାବରେ ଗଲା ସମ୍ବଲପୁରରୁ ଏବଂ କୋଉଠି ଯୋଉଟାକି ସ୍ୱାଭାବିକ ଯାଇପାରେ, ଏବଂ ସମ୍ବଲପୁର ଗଲା ପରେ
ପଚାରିଲେ ସେମାନେ ସମ୍ବଲପୁର ହେଲେ ଚଳିବ କି?
ଚଳିବ କି? ତେଣୁ ତାପରେ ମୁଖ୍ୟମନ୍ତ୍ରୀ ତାଙ୍କର ଜଷ୍ଟିଫିକେସନ ମଧ୍ୟ ଦେଇଛନ୍ତି ଯେ ସମ୍ବଲପୁର ପାଇଁ ଆମେ ଆଗ୍ରହୀ। ତେଣୁ ବର୍ତ୍ତମାନ ମୋ ମତରେ କେନ୍ଦ୍ର ପାଖରେ ବଲ୍ ଥିଲା। ବର୍ତ୍ତମାନ କେନ୍ଦ୍ର ଯୋଉ ପାଞ୍ଚଟି କ୍ରାଇଟେରିଆ ପଚାରିଛି, ସେଇ କ୍ରାଇଟେରିଆ ସହିତ ବହୁତ ଗୁଡ଼େ ଅନ୍ୟାନ୍ୟ ମଧ୍ୟ କ୍ରାଇଟେରିଆ ରହିଛି। ତେଣୁ ସେଇ କ୍ରାଇଟେରିଆ ଉପରେ ଏମାନେ ବର୍ତ୍ତମାନ ତାଙ୍କର ଉତ୍ତର ଦେବେ। କିନ୍ତୁ ମୋର କହିବା କଥା ଯେ ରାଜନୀତିକ ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ଠେଲାପେଲା ଚାଲିଛି, ତା ଦେହରେ ଆମେ ଓଡ଼ିଶାରୁ କିଛି ଗୋଟେ ଲସ୍ ନ କରୁ, ଆମେ କିଛି
ତାହା ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ରାଉତଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସୁଧୀର ରାଉତ ଅଛନ୍ତି ଆମ ସହିତ, ଆବାହକ ଅଛନ୍ତି ଆଇଆଇଏମ୍ ବ୍ରହ୍ମପୁର ଫୋରମର। ଶ୍ରୀଯୁକ୍ତ ରାଉତ, ସମ୍ବଲପୁରରେ ଯଦି ବି ଆଇଆଇଏମ୍ ହେବ, ଆପଣ ବ୍ରହ୍ମପୁର ପାଇଁ ଦାବି କରୁଥିଲେ, କିନ୍ତୁ ଆଞ୍ଚଳିକ ବୈଷମ୍ୟ ଦୂର କରି ଆଞ୍ଚଳିକ ବୈଷମ୍ୟ ଭେଦଭାବ ବୋଲି ଆପଣ ସ୍ୱାଗତ କରିବେ କି ଯଦି ଓଡ଼ିଶାରେ ଆଇଆଇଏମ୍ ହେଉଛି?
ଆଜ୍ଞା, ଯଦି ଭିତ୍ତିଭୂମି କଥା ଆଉ ଅନ୍ୟ ସମୟ ଅନ୍ୟ ବିଷୟ ଯୋଉ ପାଞ୍ଚଟା କ୍ରାଇଟେରିଆ କଥା କହିଛନ୍ତି, ଏ ସରକାରଙ୍କୁ ଆମେ ପ୍ରଥମରୁ ଦାବି କରିଥିଲୁ ଯେ ବ୍ରହ୍ମପୁର ଆଇଆଇଏମ୍ ହଉ। ତାର ମୁଖ୍ୟ କାରଣ ହେଲା ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମିଶି 21ଟି ଜାତୀୟ ସ୍ତରର ଅନୁଷ୍ଠାନ ଅଛି। ଏବଂ ଗଞ୍ଜାମରେ କିଛି ନାହିଁ। ଦକ୍ଷିଣ ଓଡ଼ିଶାରେ ମାତ୍ର ଗୋଟିଏ କୋରାପୁଟରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ଯାହା ଡିସଫଙ୍କସନାଲ ବା ନନ୍ ଫଙ୍କସନାଲ। ତେଣୁ ଆମେ ଦାବି କରିଥିଲୁ ଯେ ଆମର ଦକ୍ଷିଣ ଓଡ଼ିଶାରେ, ସ୍ପେଶାଲି ଗଞ୍ଜାମ ଜିଲ୍ଲାରେ ଗୋଟେ ଆଇଆଇଏମ୍ ଦିଆଯାଉ, ତାହେଲେ ଆମେ ଜାତୀୟ ସ୍ତରର କୌଣସି ଅନୁଷ୍ଠାନ ପାଇପାରିବୁ ବୋଲି ଆମେ ଆଶା କରିଥିଲୁ। ଆମକୁ ଏ ସରକାର ଭିତ୍ତିଭୂମି ଆଳରେ ମନା କରିଦେଲେ। କିନ୍ତୁ ଆମ ଆଶ୍ଚର୍ଯ୍ୟ ଲାଗେ ଯେ ଆମ କଥା ହଉ, ସମ୍ବଲପୁର କଥା ହଉ, କୋରାପୁଟ କଥା ହଉ, ଗୋଟେ ରାଜ୍ୟ 67 68 ବର୍ଷ ପରେ କେବଳ ରାଜଧାନୀ ଛାଡ଼ିଲେ ଆଉ କୋଉଠି ଭିତ୍ତିଭୂମି ନାହିଁ। ସେଇ କଥାଟା ଆମେ ଯେତେବେଳେ ଭାବୁଛୁ, ଆମେ ଭାବୁଛୁ ଆମେ କ'ଣ ଗୋଟେ ରାଜ୍ୟରେ ଅଛୁ, ଗୋଟେ ରାଜ୍ୟଟା ଏଇ ଉତ୍ତର ପୂର୍ବ ଉପକୂଳରେ ଅଛି, ଯୋଉଟା ନର୍ଥ ଇଷ୍ଟରେ ନାହିଁ କି ଏମିତି ଗୋଟେ
ତ ଆପଣଙ୍କୁ ଲାଗୁଛି କି ଯେହେତୁ ବ୍ରହ୍ମପୁରରେ ଯେହେତୁ ବ୍ରହ୍ମପୁରରେ ସରକାରଙ୍କ ପଲ୍ଲା ଭାରି ଅଛି, ତ ଲାଗୁଛି କି ଆପଣଙ୍କୁ ସରକାର ଠକି ଦେଇଛନ୍ତି ବୋଲି?
ନାହିଁ, ଆଜ୍ଞା?
ଯେହେତୁ ବ୍ରହ୍ମପୁରରେ ସରକାରୀ ଦଳର ପଲ୍ଲା ଭାରି ଅଛି, ତ ଲାଗୁଛି କି ସେଇ ଆଳରେ ଆପଣଙ୍କୁ ଠକି ଦେଇଛନ୍ତି ବୋଲି ସରକାର?
ଆଜ୍ଞା, ଏଇଠି ପଲ୍ଲା ଭାରି ବା ଅଭାରି ହେବାର କିଛି ନାହିଁ। ଏଇଠି ବ୍ରହ୍ମପୁର ଆମର ଦୁର୍ଭାଗ୍ୟ, ଆମର ଏଇଠୁ 2 ଜଣ ଏମପି ଆଉ 11 ଜଣ 13 ଜଣ ଏମଏଲଏ ଯାଇଛନ୍ତି।
ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କ ଜିଲ୍ଲାର।
ଦୁର୍ଭାଗ୍ୟ, କାରଣ ଏ ବ୍ରହ୍ମପୁରକୁ ସବୁଥିରୁ ବଞ୍ଚିତ କରାଯାଉଛି ଅନେକ ବର୍ଷ ହେଇଗଲା। ଏସ୍ପେଶାଲି ଏ ଚିଫ ମିନିଷ୍ଟର ଆସିଲା ପରେ ଅନେକ ସବୁଥିରୁ ବଞ୍ଚିତ ଆମକୁ କରାଯାଉଛି। ଆମେ ଆଉ ପଲ୍ଲା ଭାରି କଥା କଣ କହିବୁ? ଆମେ ତ ଭିକ ମାଗୁଛୁ, ଆମକୁ ଦଉନାହାନ୍ତି।
ତ ସେଇଥିପାଇଁ ଆପଣଙ୍କୁ ଠକି ଦେଇଛନ୍ତି।
ଅଲଗା କଥା। ନିଶ୍ଚିତ ଭାବରେ ଆମେ ଠକି ହେଇଯାଇଛୁ। ଆମର ମନ୍ତ୍ରୀ ମାନଙ୍କର ମୁହଁରେ ଭାଷା ନାହିଁ କହିବାକୁ ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀ ଆମ କଥା ବୁଝନ୍ତି ନାହିଁ। ଆମେ କିଛି ଲୋକ, ସାଧାରଣ ଜନତା କିଛି ଉଠି ପାଟିତୁଣ୍ଡ କରୁଛୁ ଯେ ଆମକୁ କିଛି ଦିଅ, ସେମାନେ ଆମକୁ ଭାବୁଛନ୍ତି ଭିକାରୀ ଗୁଡାକ, ଆମକୁ କଣ ଦବୁ? ଆଉ କିଛି ନାହିଁ ଏଠି।
ତ
ଜାତୀୟ ସ୍ତର କୌଣସି ଅନୁଷ୍ଠାନ ନାହିଁ। 21ଟା ଅନୁଷ୍ଠାନ ସେଇଠି ଥିଲା ପରେ ତେଲିଆ ମୁଣ୍ଡରେ ତେଲ ଦେଇ ଭୁବନେଶ୍ୱର ରଖିଲେ। ଆଉ ସବୁଠୁ ଦୁଃଖର କଥା, ପରିତାପ, ପ୍ରତ୍ୟେକ ଓଡ଼ିଆ ଏଇଟା ଭାବିବାକୁ ପଡିବ ଯେ 68 ବର୍ଷର ସ୍ୱାଧୀନତା ପରେ ଏ ରାଜ୍ୟରେ ରାଜଧାନୀ ଛାଡ଼ି ଆଉ କୌଣସି ଠାରେ ଭିତ୍ତିଭୂମି ନାହିଁ। ଏଇଆଡୁ ଲଜ୍ଜାର ବିଷୟ ଆମ ମୁଁ ସମ୍ବଲପୁର ସପକ୍ଷରେ କହୁନି କି ବ୍ରହ୍ମପୁର ସପକ୍ଷରେ କହୁନି, ମୁଁ ସାରା ଓଡ଼ିଶା ସପକ୍ଷରେ କହୁଛି।
ଠିକ ଅଛି, ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ
ଯଦି ସାମଗ୍ରିକ ବିକାଶ ଗୋଟେ ରାଜ୍ୟର ନ ହୁଏ, ତାହେଲେ ସେ ରାଜ୍ୟର ବିକାଶ, ସେ ରାଜ୍ୟ ବିକାଶ
ଠିକ ଅଛି, ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସପନ ମିଶ୍ର, ଏଠି ସରକାରଙ୍କ ଭିଜନ କ୍ଲିୟର ଅଛି କି ଯେ ଆଇଆଇଏମ୍ ପ୍ରସଙ୍ଗରେ, ସେ ଭୁବନେଶ୍ୱର କଥା ହଉ କିମ୍ବା ସମ୍ବଲପୁର କଥା ହଉ, ତ ଯେତେବେଳେ ଇଲେକ୍ସନ କଥା ପଡୁଛି ସେତେବେଳେ ସମ୍ବଲପୁରକୁ ଯାଉଛନ୍ତି, ପ୍ରଥମେ ଭୁବନେଶ୍ୱର କଥା କହୁଥିଲେ, ଗୋଠପାଟଣା କଥା, ପୁଣି ସମ୍ବଲପୁର। ଯେତେବେଳେ କେନ୍ଦ୍ର ତାଙ୍କୁ କହୁଛି ଯେ ସମ୍ବଲପୁରରେ ହେଲେ ଠିକ ହେବ କି, ତ ସେ ପ୍ରସଙ୍ଗରେ କହୁଛି ହଁ ହେଇପାରିବ। ତ ଏଠି ସରକାରଙ୍କ ଭିଜନ କ୍ଲିୟର କି?
ରାଜ୍ୟ ସରକାର ସ୍ପଷ୍ଟ ଭାବରେ ତାଙ୍କର ପ୍ରଥମ ଚିଠିରେ ଲେଖିଛନ୍ତି, ଯେତେବେଳେ ମାନନୀୟ ସ୍ମୃତି ଇରାନୀ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ଯେ ସମ୍ବଲପୁର ଅଞ୍ଚଳରେ, ପଶ୍ଚିମାଞ୍ଚଳରେ ଏହି ପ୍ରକାର ଦାବି ଉଠୁଛି, ଆପଣଙ୍କର ମତ କ'ଣ? ସେଇ ସମୟରେ ରାଜ୍ୟ ସରକାର ସ୍ପଷ୍ଟ କହିଥିଲେ, ଆପଣ ଆଗରୁ କହିଥିଲେ ଯେ ଏୟାରପୋର୍ଟ ଠାରୁ ଦୂରତା ଗୋଟିଏ ଘଣ୍ଟାର ଯାତ୍ରା ହେବା କଥା, ତେଣୁ we were constrained to recommend, our choice were limited to Bhubaneswar only. ତାପରେ ଯେତେବେଳେ ତିନି ତିନିଟା ଚିଠି ଲେଖି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ସମ୍ବଲପୁର ଅଞ୍ଚଳ ହିଁ ପଶ୍ଚିମାଞ୍ଚଳର ଏକ ପେଣ୍ଠସ୍ଥଳ, ଆଉ ରାଜ୍ୟ ସରକାରଙ୍କର ଭିଜନ ବାବଦରେ, ଡିସିଜନ ବାବଦରେ ଆପଣ କୌଣସି ଆଶଙ୍କା ପ୍ରକାଶ କରନ୍ତୁ ନାହିଁ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଆନ୍ତରିକତା ଏବଂ ଆଗ୍ରହ ପ୍ରକାଶ ପାଇଛି, କାରଣ ମୋର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ବିକାଶ ବାବୁ, ଭୁବନେଶ୍ୱରର ଗୋଠପାଟଣା କାଟ ଖାଇଯାଇଛି। ମୋ ପାଖରେ ଆରଟିଆଇ ରିପୋର୍ଟ ଅଛି 13 ଏପ୍ରିଲ 2015ର, ଆରଟିଆଇ ଆକ୍ଟିଭିଷ୍ଟ ହେମନ୍ତ ପଣ୍ଡା ବଲାଙ୍ଗୀରର କରିଥିଲେ। ସେଥିରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ କହିଛି ଯେ ସେମାନେ ଗୋଠପାଟଣାକୁ ଗ୍ରହଣ କରିନାହାନ୍ତି। ତା ମାନେ କେବଳ ସମ୍ବଲପୁରର ଦାବି ରହିଛି, ସମ୍ବଲପୁରର ହକ୍ ରହିଛି। ସମ୍ବଲପୁରରେ ଏଇ ନିଷ୍ପତ୍ତି ରାଜନୈତିକ ଉଦ୍ଦେଶ୍ୟ ନେଇଛି ହେଇକି କରାହେଇଛି ବୋଲି କୁହାହଉଛି, କିନ୍ତୁ ରାଜନୈତିକ ନିଷ୍ପତ୍ତି ନୁହେଁ, ଏହା ଏକ ବୈଷୟିକ ନିଷ୍ପତ୍ତି। ଏହା ଏକ ବହୁ ଦିନ ଧରି ଏହି ଅଞ୍ଚଳରେ କୌଣସି ଏକ ଜାତୀୟ ଅନୁଷ୍ଠାନ, ଯେ ମୁଁ ବ୍ରହ୍ମପୁର ଭାଇଙ୍କ ସହିତ ମଧ୍ୟ ସହମତ, ଓଡ଼ିଶାରେ କେବଳ ଗୋଟିଏ ସହରକୁ ରାଜବଧୂ ଭଳିଆ ସଜାଇ ଯାଉଛି ଆଗକୁ ଆଗକୁ।
ତ ଏଠି ଅନେକ ସମୟରେ ଶ୍ରୀଯୁକ୍ତ ମିଶ୍ର, ଅନେକ ସମୟରେ ଅଭିଯୋଗ ଉଠୁଛି, ବିରୋଧୀ ମାନେ ବି ଅଭିଯୋଗ କରୁଛନ୍ତି, ଯେହେତୁ ବ୍ରହ୍ମପୁରରେ ସେମାନଙ୍କର ପଲ୍ଲା ଭାରି ଅଛି କିମ୍ବା ରାଜ୍ୟର ଅନ୍ୟ ଜାଗାରେ ପଲ୍ଲା ଭାରି ଅଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ସେମାନଙ୍କର ପଲ୍ଲା ଭାରି ନାହିଁ ବୋଲି ସେଇଥିପାଇଁ ପଶ୍ଚିମ ଓଡ଼ିଶାକୁ ସେମାନେ ରେକମେଣ୍ଡ କରୁଛନ୍ତି ଯେ ଆଇଆଇଏମ୍ ହେବା ପାଇଁ।
କୋରାପୁଟ ହଉ, ପଲ୍ଲା ଯଦି ଭାରି ଥାନ୍ତା, ତାହେଲେ ପ୍ରଥମ ଥର ହିଁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଦେଇଥାନ୍ତେ ସମ୍ବଲପୁର ବାବଦରେ। କିନ୍ତୁ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଦ୍ୱନ୍ଦ୍ୱ ହେଲା, 340 ଦିନ ବିତିଗଲା ଜୁଲାଇ ମାସରୁ ଆଜି ପର୍ଯ୍ୟନ୍ତ। କେନ୍ଦ୍ର ସରକାର କହୁଛନ୍ତି ଆମେ ଦ୍ରୁତ ଗତିରେ ନିଷ୍ପତ୍ତି ନେଉଛୁ ଆଉ ଆମର ସରକାରରେ କୌଣସି ଦୁର୍ନୀତି ନାହିଁ, ଆମେ ସରକାର ଲୋକାଭିମୁଖୀ, ଲୋକଙ୍କର ଆକାଂକ୍ଷା ଅନୁଯାୟୀ ହେଇଛି, ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ ଆଇଆଇଏମ୍ ଆଇଆଇଟି ପ୍ରତିଷ୍ଠା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଷଡ଼ଯନ୍ତ୍ର ବିଷୟରେ ସୂଚନା ଦେବା ପାଇଁ ଚାହୁଁଛି। ଏହି ପରିପ୍ରେକ୍ଷୀରେ କୌଣସି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର କୌଣସି ଅସୁବିଧା ନାହିଁ। ଭିତରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି କି ପଶ୍ଚିମ ଓଡ଼ିଶାରେ କୌଣସି ଏକ ଜାତୀୟ ଅନୁଷ୍ଠାନ ହଉ, କାରଣ ହେଲା ଭୁବନେଶ୍ୱର ପାଇଁ ତାଙ୍କର ସ୍ୱତନ୍ତ୍ର ଆଗ୍ରହ ରହିଛି। ଏହା ଅନୁସନ୍ଧାନ ସାପେକ୍ଷ, ଗଣମାଧ୍ୟମରେ ମଧ୍ୟ ଏକଥା ପ୍ରକାଶ ପାଇଛି। ଆପଣ ଏକ ବଳିଷ୍ଠ ଗଣମାଧ୍ୟମ ହିସାବରେ ମୁଁ ଧନ୍ୟବାଦ ଦେବି ଯେ ଏହି ପ୍ରସଙ୍ଗ ଆପଣ ଆଜି ଉଠାଇଛନ୍ତି। କିନ୍ତୁ ସମ୍ବଲପୁର ପାଇଁ ଆଉ କୌଣସି ସହମତିର ଅଭାବ ନାହିଁ, ଆଉ କୌଣସି ଦୃଷ୍ଟିକୋଣର ଅଭାବ ନାହିଁ, କୌଣସି ଭିଜନର ଅଭାବ ନାହିଁ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କୁ ଆମେ ଭେଟ ହେଇ ଆସିଛୁ, ସ୍ମୃତି ଇରାନୀଙ୍କୁ ଆମେ ଭେଟ ହେଇ ଆସିଛୁ।
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ଡକ୍ଟର ପଟ୍ଟନାୟକ ପାଖକୁ ଆସିବି। ଡକ୍ଟର ପଟ୍ଟନାୟକ, ପ୍ରକୃତରେ ସ୍ୱାଧୀନତାର ଏତେ ବର୍ଷ ପରେ ବି ତ ଆଉ କୋଉଠି ଶିକ୍ଷାନୁଷ୍ଠାନ ହେଇପାରିବନି କି ଭୁବନେଶ୍ୱର ଛଡା?
କଲେ ନାହିଁ, କିନ୍ତୁ କାହିଁକି?
ଦେଖନ୍ତୁ, ଓଡ଼ିଶାରେ ଗୋଟେ ସାମଗ୍ରିକ ଉନ୍ନତି ହଉ, ଏଇଟା ସମସ୍ତେ ଚାହାନ୍ତି ଏବଂ ଓଡ଼ିଶାରେ ସାମଗ୍ରିକ ଉନ୍ନତି ପାଇଁ କେବଳ ଯେ ଗୋଟେ ଆଇଆଇଏମ୍ କୁ ପ୍ରତିଷ୍ଠା କରିଦେଲେ ଯେ ସାମଗ୍ରିକ ଉନ୍ନତି ହେଇଯିବ ତା ନୁହେଁ। ଆମେ ନିଶ୍ଚିନ୍ତ ଭାବରେ ଭାବିବା ଉଚିତ ଯେ ଯାହା ବି କୋଷ୍ଟାଲ ବେଲ୍ଟରେ ଡେଭଲପମେଣ୍ଟ ହେଉଛି, ସେଇଟା ଗୋଟେ ଇମ୍ବାଲାନ୍ସ ସୃଷ୍ଟି କରିଛି, ସେଥିରେ କୌଣସି ଦୁଇମତ ନାହିଁ। ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ହେଉ ବା ଆପଣଙ୍କର ଗଞ୍ଜାମ ହେଉ, ସାମଗ୍ରିକ ଭାବରେ ପ୍ରତି ଜିଲ୍ଲାକୁ ଉନ୍ନତି କରାଯାଉ, ଏହା ନିଶ୍ଚିନ୍ତ ଭାବରେ
ତ ଗୋଟେ ଚକ୍ରାନ୍ତ ଚାଲିଛି ବୋଲି କୁହାଯିବ ଯେ ଉପକୂଳ ଓଡ଼ିଶାରେ ସବୁ ହେଉଛି, ସେଠି ହଉନି।
ମୁଁ ଚକ୍ରାନ୍ତ କଥା କହିବି ନାହିଁ, କିନ୍ତୁ ମୁଁ କହିବି ଯେ ଗୋଟେ ନେଗ୍ଲେକ୍ଟ କରାଯାଇଛି।
ଏଟା ଗୋଟେ ମାନସିକତା, ଏଟା ଗୋଟେ
ଆଚ୍ଛା,
ନେଗ୍ଲେକ୍ଟ
ଉପକୂଳିଆ ମାନସିକତା।
ହଁ ହଁ,
ଦେଖନ୍ତୁ, ଆମେ ଗୋଟେ ନେଗ୍ଲେକ୍ଟ କରିଛେ, ଏଥିରେ କୌଣସି ଦୁଇ ମତ ନାହିଁ।
ଆଚ୍ଛା,
ଆପଣ ସ୍ୱୀକାର କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ।
ତେଣୁ ମୋର କହିବା କଥା ହେଲା ଯେ ଏଇ ଯୋଉ ଆମେ ଲଢ଼େଇ ଲଢୁଛେ, ତା ଦେହରେ ଆମେ ଗୋଟେ ଆଇଆଇଏମ୍ କୁ ଲୁଜ୍ ନ କରୁ।
ହୁଁ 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 ହୁଁ
ଯେମିତି ଧରନ୍ତୁ ଇଏସ୍ଆଇ ହସ୍ପିଟାଲ ହେଲା, ଭୁବନେଶ୍ୱରରେ ହବାର ଥିଲା, 30 ଏକର ଜମି ନିଆଗଲା, ଆମର ଅନ୍ଧାରୁଆ ପାଖରେ ସାଇଟ୍ ସିଲେକ୍ସନ ହେଲା ଏବଂ 600 କୋଟି ଟଙ୍କା କେନ୍ଦ୍ର ସରକାର ତା ପାଇଁ ବଜେଟରେ ପ୍ରୋଭିଜନ ରଖିଲେ।
ହୁଁ ହୁଁ, ଆଚ୍ଛା, ହୁଁ ହୁଁ,
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେମିତି ଲଢ଼େଇ ଦୃଷ୍ଟିରୁ ତାହା ଓଡ଼ିଶାରୁ ଚାଲିଗଲା କର୍ଣ୍ଣାଟକକୁ।
ଆଚ୍ଛା।
ତେଣୁ ମୋର କହିବା କଥା, ସମ୍ବଲପୁରରେ ହବ ବା ବ୍ରହ୍ମପୁରରେ ହବ ବା ଭୁବନେଶ୍ୱରରେ ହବ,
ତ ଆଞ୍ଚଳିକ ବୈଷମ୍ୟ ଭେଦଭାବ ପାଇଁ କୌଣସି ଗୋଟେ ଶିକ୍ଷାନୁଷ୍ଠାନ ଓଡ଼ିଶାରୁ ବାହାରି ନଯାଉ।
ବାହାରି ନଯାଉ, ସେଇଟା ହେଲା ମୋର କନସର୍ନ।
ଠିକ ଅଛି, ଠିକ ଅଛି, ଆଲୋଚନାକୁ ଆଗକୁ ନବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ନ୍ୟୁଜ୍ ଆୱାରର ବିତର୍କ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମୁଁ ଶ୍ରୀଯୁକ୍ତ ସୁଧୀର ରାଉତ ଆପଣଙ୍କ ପାଖକୁ ଆସିବି। ମୁଁ ଦୁଇଟି କେସ୍ ଷ୍ଟଡି ଆପଣଙ୍କୁ ଦେଖେଇବି ଯେ ଆଇଆଇଟି ପ୍ରସଙ୍ଗରେ ଭୁବନେଶ୍ୱରରେ ଯେ ଆଇଆଇଟି ଅଛି, ସେ ଆଜି ଯାଏଁ ବି ତାର କ୍ୟାମ୍ପସ ଠିକ ହେଇପାରୁନି, ତ ଏଭଳି ସ୍ଥିତିରେ ଅଛି। ଆଉ ଗୋଟେ କଥା ଯେ ସେଣ୍ଟ୍ରାଲ ୟୁନିଭର୍ସିଟି ଯେତେବେଳେ କୋରାପୁଟରେ ହେଇଛି, ସେ ଗୋଟେ ଗୁରୁତ୍ୱହୀନ ହେଲା ଭଳିଆ ଲାଗୁଛି, ସେଠିକି ଅଧିକ ପିଲା ମନ ବଳଉନାହାନ୍ତି କିମ୍ବା ଭଲ ଛାତ୍ରମାନେ ମନ ବଳଉନାହାନ୍ତି। ତ ଯଦି ଆଇଆଇଏମ୍ ଯୋଉଠି ବି ହେଉ, ତ ଆଇଆଇଏମ୍ ପ୍ରସଙ୍ଗରେ କ'ଣ ହେବ, ତ ତାର ସ୍ଥିତି କ'ଣ ରହିବ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଆପଣ ତ ବହୁତ ବଢିଆ କଥାଟେ କହିଲେ ଯେ ଆଇଆଇଟି ଏ ଯାଏଁ ତାର ନିଜ କ୍ୟାମ୍ପସକୁ ଯାଇନାହିଁ, ନାଇଜର ଏ ଯାଏଁ ନିଜ କ୍ୟାମ୍ପସକୁ ଯାଇନାହିଁ।
ସେ ଭୁବନେଶ୍ୱରରେ ଅଛି।
ଆପଣ କୋରାପୁଟରେ ଯୋଉ ସେଣ୍ଟ୍ରାଲ ୟୁନିଭର୍ସିଟି ସେ ଡିସଫଙ୍କସନାଲ ବା ଯୋଉ ଫଙ୍କସନ କରୁଛି ସେଟା କିଛି ତାର କିଛି ଗୁରୁତ୍ୱହୀନ ଭାବରେ ସେ କାମ କରୁଛି।
ଆଜ୍ଞା, ହୁଁ ହୁଁ
ଆଉ ଏ ରାଜ୍ୟରେ ଯଦି ଏ ସରକାର ଭାବିଦେଲେ ଯେ ଭୁବନେଶ୍ୱରରେ ହିଁ କଲେ ସବୁ ପରଫେକ୍ଟ ହେଇଯିବ, ଆଉ ଭାବିକିରି ପ୍ରଥମରେ ସବୁ କେନ୍ଦ୍ରକୁ ସୁପାରିଶ କରିଦେଲେ, ତାପରେ କଣ ହେଲା, ମନ୍ତ୍ର କଣ ହେଲା, ତାପରେ ସମ୍ବଲପୁର ସମ୍ବଲପୁର ମନ୍ତ୍ର ଜପିଛନ୍ତି, କଣ ତା ଭିତରେ ଅଛି ମୁଁ ଜାଣୁନି। କାରଣ ଏଇଟା ଗୋଟେ ସରକାର ନା ଆଉ କଣ ମୁଁ କିଛି ବୁଝିପାରୁନି। ପଞ୍ଚାୟତରେ ବି ଏମିତି ଆଉ କିଛି ଡିସିସନ ଏମିତି ବାରମ୍ବାର ଚେଞ୍ଜ ହଉନଥିବ।
ହୁଁ ହୁଁ
ଗୋଟେ ଦାୟିତ୍ୱବାନ ସରକାର ଏମିତି ବାରମ୍ବାର ଡିସିସନ ଚେଞ୍ଜ କରିକି ଯୋଉ ଆଇଆଇଏମ୍ ଟା ଓଡ଼ିଶାକୁ ଆସିବାର ଥିଲା ସେ ଆଇଆଇଏମ୍ ଟାକୁ ଆଜି ଛାତ୍ର ନିଆଯାଇ ପାରୁନାହିଁ, କାର୍ଯ୍ୟ ମାନେ ଶିକ୍ଷା ଆରମ୍ଭ ହେଇପାରୁନାହିଁ। ତାଠୁ ବଡ ଲଜ୍ଜାର କଥା କଣ ଅଛି କହିଲେ ଆପଣ ଗୋଟେ କାହାକୁ କହିବା ଯଦି ହସିବେ ଲୋକମାନେ ରାଜ୍ୟରେ ଓ ଦେଶରେ।
ତ ଲାଗୁନି କି ଏଭଳି ସ୍ଥଳରେ ଏଭଳି ଟଣା, ତ ଆପଣଙ୍କୁ ଲାଗୁନି କି ଏଭଳି ଟଣା ଓଟରା ଫଳରେ କୌଣସି ବି ମୁହୂର୍ତ୍ତରେ ଅନୁଷ୍ଠାନ ଖସି ଯାଇପାରେ ଓଡ଼ିଶା ହାତରୁ?
ତେଣୁ ଏ ଆପଣ ଏଇ ଯୋଉ ଭୁବନେଶ୍ୱରରେ ହଉ କି ବ୍ରହ୍ମପୁରରେ ହଉ, ସେଠି ଆପଣ ଗୋଟିଏ ମିନିଟ, ଗୋଟିଏ ସେକେଣ୍ଡ, ଆପଣ ରାଉରକେଲା ଏନ୍ଆଇଟି ର ଯୋଉ ପୋଜିସନ ଥିଲା, ଡକ୍ଟର ଷଡ଼ଙ୍ଗୀ ଜଏନ କଲା ପରେ ଦେଶରେ ତାର ସ୍ଥାନ କୋଉ ଉଚ୍ଚକୁ ଗଲାଣି ଦେଖନ୍ତୁ।
ଆଜ୍ଞା,
ଏ ଯୋଉ ଆପଣ ଯୋଉ ଅନୁଷ୍ଠାନ କଥା କହୁଛନ୍ତି, ସମ୍ବଲପୁରରେ, ବ୍ରହ୍ମପୁରରେ, ଭୁବନେଶ୍ୱରରେ, କୋରାପୁଟରେ କିଛି ଡିଫରେନ୍ସ ନାହିଁ। ଡିଫରେନ୍ସ ହେଲା ସେ ଯୋଉ ମ୍ୟାନେଜମେଣ୍ଟ, ସେ ଯୋଉ ଶାସନ, ଯୋଉ ଆପଣ ପ୍ରଶାସନ, ସେଇଟା ଯଦି ଆକ୍ଟିଭ ହୁଏ, ସେଇଟା ଯଦି ପରଫେକ୍ଟ ହୁଏ, ସେ ଲୋକାଭିମୁଖ ହୁଏ, ଛାତ୍ରାଭିମୁଖ ହୁଏ, ତାହେଲେ ସେ ସଂସ୍ଥା ନିଶ୍ଚୟ, ସେ ଅନୁଷ୍ଠାନ ନିଶ୍ଚୟ ରାଜ୍ୟରେ, ଦେଶରେ, ଆନ୍ତରାଷ୍ଟ୍ରୀୟ ମାନେ ବିଶ୍ୱରେ ମୁଖ୍ୟ ସ୍ଥାନ ଗ୍ରହଣ କରିବ।
ଠିକ ଅଛି। ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସପନ ମିଶ୍ର, ଶ୍ରୀଯୁକ୍ତ ସପନ ମିଶ୍ର, ବାରମ୍ବାର ସରକାର ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀ ଯାଉଛନ୍ତି, କାହିଁକି କେନ୍ଦ୍ର ସରକାରଙ୍କ ସହିତ କିମ୍ବା ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ଆଲୋଚନା କରୁନାହାନ୍ତି ଯେ ପତ୍ର ମାଧ୍ୟମରେ ବାରମ୍ବାର ଏ କାର୍ଯ୍ୟ ହେଉଛି ଯେ ଶିକ୍ଷାବର୍ଷ ଗଡ଼ିବାକୁ ବସିଲାଣି, କିନ୍ତୁ ଏଥିପାଇଁ କିଛି ନିଷ୍ପତ୍ତି ହୋଇପାରୁନି?
ଦେଖନ୍ତୁ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ କହିଥିଲେ ଯେ ଭୁବନେଶ୍ୱର ଜାଗାର ଯେଉଁ ସାଇଟ୍ ସିଲେକ୍ସନ କମିଟି ରିପୋର୍ଟ ଦେଇଛନ୍ତି ତାକୁ ସେ ଗ୍ରହଣ କରିନାହାନ୍ତି। ତାପରେ ସେ କହିଥିଲେ ସମ୍ବଲପୁରକୁ କେନ୍ଦ୍ରୀୟ ଟିମ୍ ପଠାଯିବ। ଓଡ଼ିଶା ସରକାର ତାକୁ ଅପେକ୍ଷା କଲେ। ତାପରେ ବର୍ତ୍ତମାନ ଆଉ ଗୋଟେ ଚାଲ ଚଳାଯାଇଛି ଯେ ଅସ୍ଥାୟୀ ଏବଂ ସ୍ଥାୟୀ କ୍ୟାମ୍ପସ ଗୋଟିଏ ଜାଗାରେ ହେବା କଥା। ସେମାନେ ଭାବୁଥିଲେ ଯେ ସମ୍ବଲପୁର ପ୍ରସ୍ତୁତ ହେଇପାରିବ ନାହିଁ ଅସ୍ଥାୟୀ କ୍ୟାମ୍ପସ ପାଇଁ, କିନ୍ତୁ ସମ୍ବଲପୁରରେ ସୁଇଟ୍ ବିଲ୍ଡିଂ ଯୋଉଟାକି 600 ଛାତ୍ର ପଢ଼ିବା ପାଇଁ ନବନିର୍ମାଣ କରାହେଇଛି, ସେଥିରେ 100-150 ପିଲା ବର୍ତ୍ତମାନ ଅଛନ୍ତି ସମ୍ବଲପୁର ୟୁନିଭର୍ସିଟି ଅନ୍ତର୍ଗତ, ସେଥିରେ ହେଇପାରିବ ଅସ୍ଥାୟୀ କ୍ୟାମ୍ପସ ବୋଲି ସିଣ୍ଡିକେଟ୍ ରିଜଲ୍ୟୁସନ କରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବା ପରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ଜରିଆରେ ସମ୍ବଲପୁରରେ ଅସ୍ଥାୟୀ କ୍ୟାମ୍ପସ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ସରକାର ଯାଉଛନ୍ତି କେନ୍ଦ୍ରକୁ, କାହିଁକି କଥା ହଉନାହାନ୍ତି ସେ ବିବାଦରେ ମୁଁ ଟିପ୍ପଣୀ ଦେବା ପାଇଁ ଚାହେଁ ନାହିଁ, କିନ୍ତୁ ବର୍ତ୍ତମାନ ନାମ ଲେଖା ଯୋଉ 6ଟା ବହୁତ ବିଭ୍ରାନ୍ତି ଗଣମାଧ୍ୟମରେ ଅଛି, ଯୋଉ 6ଟା ଜାଗାରେ ଆପଣଙ୍କର ନୂଆ ଆଇଆଇଏମ୍ ହବ, 4ଟା ଜାଗାରେ ମେଣ୍ଟର ଆଇଆଇଏମ୍ କୁ ସମ୍ପର୍କ କରାଯାଇ ନାହିଁ। ସେଇ ଜାଗାର ସିଲେକ୍ସନ ସେଇ ଜାଗାରେ ହବ ବୋଲି କୁହାଯାଇଛି, କିନ୍ତୁ ଆଡମିସନ ହେଇନାହିଁ। ଏଇ ପ୍ରକାର ବିଭ୍ରାନ୍ତି ଗଣମାଧ୍ୟମରେ ପରିବେଷଣ ନ ହଉ। ସମ୍ବଲପୁରରେ ଆଇଆଇଏମ୍ ହେବା ପାଇଁ ଯାଉଛି, ରାଜ୍ୟ ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ 5ଟି ପ୍ରଶ୍ନର ମୁହଁତୋଡ଼ ଜବାବ ଦିଆଯିବ। ଆମେ
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ ପାଖକୁ। ଡକ୍ଟର ପଟ୍ଟନାୟକ, ଯେତେବେଳେ ଏଇ ଆଞ୍ଚଳିକ ବୈଷମ୍ୟ ଭିତରେ, ଭେଦଭାବ ଭିତରେ, ଏମାନେ ଟଣାଉଟରା ଭିତରେ, ତ ଏଭଳି ସ୍ଥିତିରେ ଗୋଟେ ଓଡ଼ିଶାରୁ ଗୋଟେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଖସିଯିବ କି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ମୋର ଗୋଟେ ଶିକ୍ଷାବିତ୍ ହିସାବରେ ମୋର ମତାମତ ହେଲା ଯେ ଆମେ ଓଡ଼ିଶାର ସାମଗ୍ରିକ ସ୍ୱାର୍ଥ ଦେଖିବା ଏବଂ ସାମଗ୍ରିକ ଡେଭଲପମେଣ୍ଟ କରାଯାଉ ବା ଉନ୍ନତି କରାଯାଉ, ସେଥିରେ ମୋର କୌଣସି ଦୁଇମତ ନାହିଁ। କିନ୍ତୁ ଏଇଟା ମଧ୍ୟ ପ୍ରମାଣ ଅଲରେଡ଼ି ହେଇସାରିଲାଣି ଯେ ଆମେ ଏଇ ଗୋଟିଏ ପ୍ରସଙ୍ଗକୁ ନେଇ ବହୁତ ଦିନ ହେଲା ବହୁତ ଡିଲେ କରିସାରିଲେଣି। ଏବଂ ମୋର କହିବା କଥା ଯେଉଁଟା ମୁଁ ମାନେ ଜଣେଇଦେବା ପାଇଁ ଚାହେଁ ଯେ ଯେଉଁ 6ଟି ଆଇଆଇଏମ୍କୁ ନୂଆ ବଜେଟରେ ଆଇଡେଣ୍ଟିଫାଇ କରାଯାଇଥିଲା, ଓଡ଼ିଶାକୁ ଛାଡ଼ିଦେଲେ ବାକି 5ଟି ସେମାନେ ଭାଗ ନେଇଛନ୍ତି କ୍ୟାଟ୍ର ଆଡମିସନ୍ ପ୍ରୋସେସରେ ଏବଂ ସେ କ୍ୟାଟ୍ର ଯେଉଁ ସିଲେକ୍ସନ୍ ଲିଷ୍ଟ ବାହାରିବ ତା ଦେହରେ ଯଦି ଆମେ ନ ରହିବା ତାହେଲେ ଡେଫିନେଟଲି ଆମେ ଗୋଟେ ବର୍ଷ ପଛକୁ ଯିବା। ଏଥିରେ ସମ୍ବଲପୁର ବା ବ୍ରହ୍ମପୁର ବା ଭୁବନେଶ୍ୱର ଏ ନେଇ ମୁଁ ଡିବେଟ୍ କରୁନାହିଁ।
ତ ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ତ ଏଇଭଳି କ୍ଷେତ୍ରରେ ଏଇଭଳି ସ୍ଥିତିରେ ଯଦି ଗୋଟେ ଆଞ୍ଚଳିକ ବୈଷମ୍ୟ ତିଆରି ହେଉଛି କିମ୍ବା ସରକାର ଜାଣି ଶୁଣି ଏଥିରେ ଘିଅ ଢାଳୁଛନ୍ତି, ତ ଏହା ଗୋଟେ ଆଗାମୀ ଦିନରେ ଗୋଟେ ବଡ଼ ଅସାମଞ୍ଜସ୍ୟତା କ୍ରିଏଟ୍ କରିବ ଏବଂ ଗୋଟେ ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନକୁ ତେଜିବ।
ନାଇଁ, ଦେଖନ୍ତୁ, ମୋର କହିବା କଥା ରାଜନୀତିର ଉର୍ଦ୍ଧ୍ୱରେ ରହି ଏବଂ ଏଇ ଯେଉଁ ଆଞ୍ଚଳିକ ମନୋଭାବର ଉର୍ଦ୍ଧ୍ୱରେ ରହି ସମସ୍ତେ ଏକା ସାଙ୍ଗରେ ଗୋଟେ ନିଷ୍ପତ୍ତି ନେବା ଉଚିତ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଥାଶୀଘ୍ର ନିଷ୍ପତ୍ତି ନେବା ଉଚିତ ଯେ କୋଉ ଜାଗାରେ କରାଯିବ। ଯଦି ସମ୍ବଲପୁରରେ କରାଯିବ ତାହେଲେ ନିଷ୍ପତ୍ତି ନିଆଯାଉ। ସମ୍ବଲପୁରରେ ହେଲେ ଯେ ଆଇଆଇଏମ୍ଟା ଡୁବିଯିବ ଏବଂ ଭୁବନେଶ୍ୱରରେ ହେଲେ ଯେ ଆଇଆଇଏମ୍ଟା ପ୍ରସ୍ପର ହେଇଯିବ ତାହା ନୁହେଁ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ଇନଡିସିସିଭ କୌଣସି ନିଷ୍ପତ୍ତି ନିଆଯାଉ ନାହିଁ, ତାର ବିରୁଦ୍ଧରେ ମୁଁ ମୋର କହିବା କଥା ଯେ ଓଡ଼ିଶାର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ହେବା ଉଚିତ।
ନିଷ୍ପତ୍ତି ହେବା ଦରକାର, ଠିକ ଅଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିଶ୍ୱଜିତ ପଟ୍ଟନାୟକ, ଡକ୍ଟର ସପନ ମିଶ୍ର ଥିଲେ ଆବାହକ ପଶ୍ଚିମ ଓଡ଼ିଶା ପିପୁଲ୍ସ ଫୋରମ ଫର ଆଇଆଇଏମ୍, ସୁଧୀର ରାଉତ ଥିଲେ ଆମ ସହିତ ଆବାହକ ଆଇଆଇଏମ୍ ବ୍ରହ୍ମପୁର ଫୋରମ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଆଲୋଚନାର ନିଷ୍କର୍ଷରେ ଗୋଟିଏ କଥା କୁହାଯାଇପାରେ ଯେ ସରକାର ଏ ଦିଗରେ ତୁରନ୍ତ ନିଷ୍ପତ୍ତି ନେବା ଦରକାର। ଯେଉଁ କେନ୍ଦ୍ର ରାଜ୍ୟ ସରକାର ବାରମ୍ବାର ରାଜ୍ୟ ସରକାର ଦିଲ୍ଲୀ ଯାଉଛନ୍ତି ଏ ବାବଦରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ବିଚାର ବିମର୍ଶ କରି ତ୍ୱରିତ ବେଗରେ ଯାହା ପଦକ୍ଷେପ ନିଆଯାଇପାରିବ, ସେ ସମ୍ବଲପୁରରେ ହେଉ କିମ୍ବା ଯେଉଁଠି ବି ହେଉ, ତ ସେଥିପ୍ରତି ଶୀଘ୍ର ନିଷ୍ପତ୍ତି ନେବା ଦରକାର। ନହେଲେ ଗୋଟେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଓଡ଼ିଶାରୁ ବାଟ କଢ଼େଇ ନଯାଉ କିମ୍ବା ଓଡ଼ିଶା ବାହାରକୁ ଚାଲି ନଯାଉ। ଏଥିପ୍ରତି ଯେଉଁ ଆଞ୍ଚଳିକ ବୈଷମ୍ୟ ଅଛି, ଆଞ୍ଚଳିକ ବୈଷମ୍ୟ ଏବଂ ଭେଦଭାବ ଭୁଲି ସମସ୍ତେ ଓଡ଼ିଶାରେ କିଭଳି ଭାବରେ ଶିକ୍ଷାନୁଷ୍ଠାନ ହେଇପାରିବ ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଦରକାର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।